ନମସ୍କାର, ସ୍ୱପ୍ନା ପ୍ରାଇମ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କୁ ଆପତ୍ତିଜନକ ଟିପ୍ପଣୀ। ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିବା କହି ନାରାୟଣ ରାଣେ ହେଲେ ଗିରଫ। ରତ୍ନଗିରି ପୁଲିସ ହେଫାଜତରେ ମନ୍ତ୍ରୀ। ପ୍ରତିବାଦରେ ଶିବସେନା ବିଜେପି କର୍ମୀ ମୁହାଁମୁହିଁ। ଜାତିଭିତ୍ତିକ ଜନଗଣନାକୁ ନେଇ ତେଜିଲା ରାଜନୀତି। ଦାବି ଦୋହରାଇଲା ବିଜେଡି। ପ୍ରକୃତ ସଂଖ୍ୟା ଜାଣିବା ପରେ ହେବ ଯୋଜନା। ବିଜେପିର ଜବାବ, ଓବିସିଙ୍କୁ ହକ୍ ନ ଦେଇ ଭୁଆଁ ବୁଲାଉଛନ୍ତି ସରକାର। ସେପଟେ ଗର୍ଜିଲା କଂଗ୍ରେସ। ପୁଣି ତେଜିଲା କଂଗ୍ରେସର ଅନ୍ତଃକନ୍ଦଳ। ନିରଞ୍ଜନଙ୍କୁ ଟାର୍ଗେଟ ନେଇ ତାରାଙ୍କୁ ଭର୍ତ୍ସନା କଲେ ପିସିସି କାର୍ଯ୍ୟକାରୀ ସଭାପତି। କହିଲେ ବରଦାସ୍ତ କରାଯିବନି ଏଭଳି ମନ୍ତବ୍ୟ। ଜବାବ ରଖିଲେ ବାହିନୀପତି। କୋରାପୁଟ କଳିର ମୂଳମଞ୍ଜି ନିଜେ ପ୍ରଦୀପ। ପ୍ରକାଶ ପାଇଲା ମାଟ୍ରିକ ଅଫଲାଇନ ରେଜଲ୍ଟ। ପାସ୍ କଲେ 5233 ଜଣ ଛାତ୍ରଛାତ୍ରୀ। 3100 ପୁଅ, 2133 ଜଣ ଝିଅ ପାସ୍। ବିକଳ୍ପ ମୂଲ୍ୟାୟନରେ 6620 ପିଲା ଦେଇଥିଲେ ପରୀକ୍ଷା। ମାଲକାନଗିରିରେ 48ଟି ଖଣି ଲିଜ୍ ଟେଣ୍ଡର ବାତିଲ। ଆରଡିସିଙ୍କ ସୁପାରିଶରେ ବାତିଲ କଲା ଜିଲ୍ଲା ପ୍ରଶାସନ। ଟେଣ୍ଡରରେ ଅନିୟମିତତା ଅଭିଯୋଗ ନେଇ ବିବାଦକୁ ଆସିଥିଲେ ପୂର୍ବତନ ଜିଲ୍ଲାପାଳ ୱାଇ ବିଜୟ। ବାସୁଦେବପୁରରେ ବେଧଡ଼କ ଭାବେ ଚାଲିଛି ଜାଲ ସାର୍ଟିଫିକେଟ୍ କାରବାର। ଡିଲ୍ ହେଉଛି ମୋଟା ଅଙ୍କର ଟଙ୍କା। ରାତି ଅଧିଆ ପ୍ରସ୍ତୁତ ହେଉଛି ଫେକ୍ ପ୍ରମାଣପତ୍ର। ଚୁପ୍ ବସିଛି ପୁଲିସ ଓ ପ୍ରଶାସନ। ବଙ୍ଗୋପସାଗରରେ ଅନୁଭୂତ ହେଲା ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 5.1 ମ୍ୟାଗ୍ନିଚ୍ୟୁଡ୍। ଆନ୍ଧ୍ରପ୍ରଦେଶ ପାଲିପାଲମ ଠାରୁ 249 କିଲୋମିଟର ଦୂରରେ କେନ୍ଦ୍ରସ୍ଥଳ। ଏଯାଏଁ ଜାରି ହୋଇନି ସୁନାମି ସତର୍କ ସୂଚନା। ଆଫଗାନିସ୍ତାନରୁ ପ୍ରତ୍ୟାବର୍ତ୍ତନ ଜାରି। 626 ଜଣଙ୍କୁ ଉଦ୍ଧାର କଲାଣି ଭାରତ। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା। 228 ଜଣ ଭାରତୀୟ, 77 ଜଣ ଆଫଗାନ ଶିଖ। ସେପଟେ ଅଗଷ୍ଟ 31 ସୁଦ୍ଧା ଦେଶ ଛାଡ଼ିବାକୁ ତାଲିବାନର ଚେତାବନୀ। ରାଜ୍ୟରେ ଅଗଷ୍ଟରେ ନାହିଁ ବର୍ଷା। ଆଇଏମ୍ଡି ଡିଜିଙ୍କ ସୂଚନା। ତିନୋଟି ଜିଲ୍ଲାକୁ ଛାଡ଼ି ସବୁଠି ପାଣିର ଘୋର ଅଭାବ। ସେପଟେ ପ୍ରଥମ ଥର ପାଇଁ ଗ୍ରୀନଲ୍ୟାଣ୍ଡରେ ବର୍ଷା। ପରିବେଶବିତ୍ଙ୍କ ଚେତାବନୀ, ବିଶ୍ୱ ପାଇଁ ମାଡ଼ି ଆସୁଛି ବଡ଼ ବିପତ୍ତି। ଏବଂ ଟୋକିଓରେ ଆରମ୍ଭ ହେଲା ପାରାଅଲିମ୍ପିକ୍ସ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ ଭାରତର 6 ଅଫିସିଆଲ ଓ 5 ଆଥଲେଟ୍। ସେପ୍ଟେମ୍ବର 5 ଯାଏଁ ଚାଲିବ ପ୍ରତିଯୋଗିତା। ଓଡ଼ିଶାରୁ ପ୍ରମୋଦ ଭାଗବତ ବ୍ୟାଡମିଣ୍ଟନରୁ କରୁଛନ୍ତି ପ୍ରତିନିଧିତ୍ୱ। ଏଣେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷାର ଫଳ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5233 ଜଣ ପିଲା ପାସ୍ କରିଛନ୍ତି। ଆଜି କଟକ ବୋର୍ଡ ଅଫିସ ପରୀକ୍ଷା ଫଳ ପ୍ରକାଶ କରିଛି। ରାଜ୍ୟର ଅନଲାଇନ୍ ମାର୍କିଂରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ତେବେ ପାସ୍ ମଧ୍ୟରୁ 3100 ପୁଅ ରହିଥିବା ବେଳେ ଝିଅଙ୍କ ସଂଖ୍ୟା 2133 ରହିଛି। ଅନଲାଇନ୍ ମାର୍କିଂରେ ସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ଦେଇଥିଲେ ପରୀକ୍ଷା। ମୋଟ 15,136 ଜଣ ଛାତ୍ରଛାତ୍ରୀ ଅଫଲାଇନ୍ରେ ପରୀକ୍ଷା ଦେଇଥିଲେ। ତେବେ A1 ଗ୍ରେଡ୍ରେ ପାଇଛନ୍ତି ମୋଟ 42 ଜଣ ପିଲା। A2ରେ 255, B1ରେ 348, B2ରେ 458, ସି ଗ୍ରେଡ୍ରେ 599 ଏବଂ ଡି ଗ୍ରେଡ୍ରେ 846। ସେହିଭଳି ଇ ଗ୍ରେଡ୍ରେ 2685 ଏବଂ ଏଫ୍ ଗ୍ରେଡ୍ରେ 141 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ମାଲକାନଗିରିର ବିବାଦୀୟ ଲଘୁ ଖଣିଜ ଟେଣ୍ଡର ମାମଲା ଶେଷରେ ବାତିଲ ହେଲା ଲଘୁ ଖଣିଜ ନିଲାମର ଟେଣ୍ଡର। ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ନିର୍ଦ୍ଦେଶରେ ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂ ସମସ୍ତ 7ଟି ତହସିଲର 48ଟି ଖଣି ନିଲାମ ପ୍ରକ୍ରିୟାକୁ ବାତିଲ କରିଛନ୍ତି। ଗତ ଜୁନ୍ 22 ତାରିଖରେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଡକ୍ଟର ୟଦୁଲ୍ଲା ବିଜୟଙ୍କ ନାଁରେ ଟେଣ୍ଡର ଫିକ୍ସିଂ ଓ ଆନ୍ଧ୍ରର ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା ଦେଖାଇ ଟେଣ୍ଡର ବକ୍ସ ନିଜ ଘରକୁ ନେଇ କାଗଜପତ୍ର ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଏହି ବିବାଦୀୟ ଟେଣ୍ଡର ପ୍ରକ୍ରିୟାର ତଦନ୍ତ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଆରଡିସିଙ୍କ ସୁପାରିଶ କ୍ରମେ ସମସ୍ତ 48ଟି ଖଣି ଟେଣ୍ଡରକୁ ବାତିଲ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ଏ ସମସ୍ତ ଖଣି ଲାଗି ନିୟମ ଅନୁଯାୟୀ ନୂତନ ଟେଣ୍ଡର ଆହ୍ୱାନ କରାଯିବ ବୋଲି ବର୍ତ୍ତମାନର ଜିଲ୍ଲାପାଳ ବିଶାଲ ସିଂ ସୂଚନା ଦେଇଛନ୍ତି।
ଏବିଭିପି ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଘେରାଉ କରାଯାଇଛି। 2020 ଶିକ୍ଷାବର୍ଷର ଯୁକ୍ତ 2ର ଡ୍ରପ୍ ଆଉଟ୍ ଓ ଏକ୍ସ ରେଗୁଲାର ପିଲାଙ୍କ ପରୀକ୍ଷା ନ କରାଇ ଫେଲ୍ କରିଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ଅଫିସ ଘେରାଉ କରି ନ୍ୟାୟ ମାଗିଲେ ଛାତ୍ରଛାତ୍ରୀ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆଜି କର୍ତ୍ତୃପକ୍ଷଙ୍କୁ ଭେଟି ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବିପତ୍ର ପ୍ରଦାନ କଲେ ଏବିଭିପି ବିଦ୍ୟାର୍ଥୀ ପରିଷଦ। ସେହିଭଳି ଅନ୍ୟ ଛାତ୍ରଛାତ୍ରୀଙ୍କ ପରି ଦଶମ ଶ୍ରେଣୀ ମାର୍କ ଆଧାରରେ ମାର୍କ ଦେବାକୁ ଦାବି କରିଥିଲେ ଆନ୍ଦୋଳନରତ ଛାତ୍ରଛାତ୍ରୀ। ପରେ କର୍ତ୍ତୃପକ୍ଷ 7 ଦିନ ସମୟ ଦେଇଥିବା ବେଳେ ଧାରଣାରୁ ଓହରିଥିଲେ ଛାତ୍ରଛାତ୍ରୀ। ତେବେ ଏ ଦିଗରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଏବିଭିପିର ଛାତ୍ର ପରିଷଦ।
ଦୁଇ ଯେଉଁ ଏକ୍ସ ରେଗୁଲାର ଆଉ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ 2020 ମସିହାରେ ପରୀକ୍ଷାରେ ଫେଲ୍ ହେଇଥିଲେ ବା ଯେଉଁମାନେ ପରୀକ୍ଷା ଆପିୟର କରିପାରିନଥିଲେ, ସେମାନଙ୍କୁ ଏଇ ବର୍ଷ କୌଣସି ବିକଳ୍ପ ବ୍ୟବସ୍ଥା ବିନା ସେମାନଙ୍କୁ ଫେଲ୍ କରିଦିଆଯାଇଛି। ଏହା ବହୁତ ନିନ୍ଦନୀୟ ଘଟଣା ଏବଂ ବିଦ୍ୟାର୍ଥୀ ପରିଷଦ ତାକୁ ନିନ୍ଦା କରୁଛି। ସେଥିପାଇଁ ବହୁତ ଥର ପିଲାମାନେ ଏକାଠି ହେଇଛନ୍ତି। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ୟାନର ତଳେ ଆମେ ଏଠି ସିଏଚଏସଇ ଅଫିସ ଆଗରେ ଏକାଠି ହେଇଛୁ। ଆଉ ଆମର ମୁଖ୍ୟ ଦାବି, ଯେମିତି ସମସ୍ତଙ୍କୁ ଦଶମ ପରୀକ୍ଷା ଅନୁସାରେ ମୂଲ୍ୟାଙ୍କନ କରାଗଲା, ସମସ୍ତଙ୍କୁ ଯେଉଁ ଅନୁସାରେ ପୂର୍ବ ମାର୍କ ଦେଖିକି ମୂଲ୍ୟାଙ୍କନ କରାଗଲା, ଏମାନଙ୍କ ପ୍ରତି ମଧ୍ୟ ନ୍ୟାୟ କରାଯାଉ।
10th ବେସିକ୍ରେ କେମିତି ମାର୍କ ଦିଆଯାଇପାରିବ ଆମେ ଡିସ୍କସନ୍ କରିବୁ। ଯଦି ସେ ଏଇଟା ନ କରନ୍ତି, ଯେଉଁ ରେକର୍ଡ଼ିଂ ହେଇଛି ସେ ଯଦି ନ କରନ୍ତି, ତାହେଲେ ଆମେ ତୁରନ୍ତ 7 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆନ୍ଦୋଳନ କରିପାରି ବିଦ୍ୟାର୍ଥୀ ପରିଷଦ ଛାତ୍ରଛାତ୍ରୀ।
ପିଇଟି ଶିକ୍ଷକ ନିଯୁକ୍ତିରେ ଥିବା ନିୟମାବଳୀ ବିରୋଧରେ ଧାରଣା ଦେଲେ ବିପିଡି ଛାତ୍ରଛାତ୍ରୀ। ଦୀର୍ଘ ବର୍ଷ ପରେ ଶିକ୍ଷା ବିଭାଗ ପକ୍ଷରୁ ପିଇଟି ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ନିଯୁକ୍ତି ନିୟମାବଳୀ ଯୋଗୁଁ ଅନେକ ବିପିଡି ଛାତ୍ରଛାତ୍ରୀ ଭାଗ ନେବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ପରିବର୍ତ୍ତନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା। କିନ୍ତୁ ଏହାର କୌଣସି ସମାଧାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ନିଯୁକ୍ତି ପ୍ରକ୍ରିୟାର ପରିବର୍ତ୍ତନ ପାଇଁ ଦାବି କରିବା ସହ ନ ମାନିଲେ ନବୀନ ନିବାସ ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମେ ଯେହେତୁ ଗ୍ରାଜୁଏସନ୍ କରିଛୁ, ତ ଆମକୁ ଗ୍ରାଜୁଏସନ୍ର କନସିଡର କରାଯାଉ ନାହିଁ। କିନ୍ତୁ ହିନ୍ଦୀ ସାଂସ୍କ୍ରିଟ ପିଲା, ହିନ୍ଦୀ ସାଂସ୍କ୍ରିଟ ଟିଚରମାନଙ୍କୁ ତାଙ୍କର ଗ୍ରାଜୁଏସନ୍ କ୍ରାଇଟେରିଆରେ ନିଆଯାଉଛି ଆଉ ତାଙ୍କୁ ସେ ଏଲିଜିବଲ୍ ରହୁଛନ୍ତି ଏକ୍ଜାମ୍ ପାଇଁ ବା ସିବିଟି ପାଇଁ ପାଉଛନ୍ତି ବା ରିକ୍ୱାରମେଣ୍ଟର କ୍ରାଇଟେରିଆରେ ସେ ଯାଉଛନ୍ତି, ଏଲିଜିବଲ୍ ହେଉଛନ୍ତି। କିନ୍ତୁ ଆମେ ବିପେଡ୍ ଷ୍ଟୁଡେଣ୍ଟ ହେଇ ଯେହେତୁ ଆମେ ତା ଦେହରେ ବିଲୋ 45% ସଫର କରୁଛୁ, ଯେଉଁଥିପାଇଁ କି ଆମକୁ ଗ୍ରାଜୁଏସନ୍ ମାର୍କକୁ କନସିଡର କରାଯାଉନାହିଁ, ସେଥିପାଇଁ ଆମେ ସଫର କରୁଛୁ। ଏବେ ଆମେ ନୀରବ ପ୍ରାର୍ଥନାରେ ବସିଛୁ ଆଉ ପର ଷ୍ଟେପ୍ଟା ଆମେ ନେଉଛୁ ଯେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଜଣେଇବୁ, ଯଦି କିଛି କାମ କାର୍ଯ୍ୟ କରିବେ ତାହେଲେ ଆମେ ଚିର ଉପକୃତ ହେବୁ, ନହେଲେ ଏମିତି ଆମେ ଅନଶନରେ ବସିବୁ।
ତାପରେ ଆମେ ଆତ୍ମହତ୍ୟା କରିବୁ, ସାର୍ଟିଫିକେଟ୍ ଚିରିବୁ। ପିଲା ଏମିତି ବି ହାରାସମେଣ୍ଟ ହେଇସାରିଲେଣି ଅଲରେଡ଼ି। ଆମେ ଟ୍ରେନିଂ କରିସାରିବା ପରେ ବି ଆମେ ଯଦି ଚାକିରି ପାଇପାରିବୁନୁ, ସେଇଟା ବି ଆମର ମିଷ୍ଟେକ୍ ନାହିଁ। ଗଭର୍ଣ୍ଣମେଣ୍ଟର ଗୋଟିଏ ମିଷ୍ଟେକ୍ ପାଇଁ ଆମେ ଯଦି ଚାକିରି ପାଇପାରିବୁନୁ, ତାହେଲେ ଆମେ ଟ୍ରେନିଂ କରିକି ଫାଇଦା କ'ଣ? ଯଦି ଚାକିରି ନ ପାଇପାରିବୁ, ରହିକି ବି କ'ଣ?
ଭଦ୍ରକ ବାସୁଦେବପୁରରେ ବେଧଡ଼କ ଭାବେ ଚାଲିଛି ଜାଲ ସାର୍ଟିଫିକେଟ୍ ତିଆରି। ହଜାର ହଜାର ଟଙ୍କା ନେଇ ରାତି ଅଧିଆ ପ୍ରସ୍ତୁତ ହେଉଛି ଫେକ୍ ସାର୍ଟିଫିକେଟ୍। ବ୍ଲକ ଫାଟକକୁ ଲାଗି ରହିଛି ଏକ ବୋର୍ଡ, ଆଉ ସେ ବୋର୍ଡରେ ମାଲିକଙ୍କ ଫଟୋ ସହିତ ଜେରକ୍ସ ଓ ଫଟୋ ଷ୍ଟୁଡିଓ ବୋଲି ବିଜ୍ଞାପନ ମଧ୍ୟ ଦିଆଯାଇଛି। ଏ ଷ୍ଟୁଡିଓ ଭିତରେ କିନ୍ତୁ ଚାଲିଛି ଜାଲ ସାର୍ଟିଫିକେଟ୍ର କାରବାର। ଆସନ୍ତୁ ଦେଖିବା ଏ ସଂକ୍ରାନ୍ତୀୟ ଏକ ରିପୋର୍ଟ। 2000 ଟଙ୍କା, +2 ପାଇଁ 4000 ଆଉ ଭୋଟର କାର୍ଡର ମୂଲ୍ୟ ରହିଛି 1000 ଟଙ୍କା। ଭଦ୍ରକ ବାସୁଦେବପୁରରେ ଖୁଲ୍ଲମ ଖୁଲ୍ଲା ମିଳୁଛି ଜାଲ ପ୍ରମାଣପତ୍ର। ବେଧଡ଼କ ଭାବେ ଚାଲିଛି ଜାଲ ସାର୍ଟିଫିକେଟ୍ ତିଆରି, ଆଉ ଏଇଥିପାଇଁ ଡିଲ୍ ହେଉଛି ମୋଟା ଅଙ୍କର ଟଙ୍କା। ରାତି ଅଧିଆ ପ୍ରସ୍ତୁତ ହେଉଛି ଫେକ୍ ସାର୍ଟିଫିକେଟ୍। ହଜାର ହଜାର ଟଙ୍କା ନେଇ ତିଆରି ଚାଲିଛି ଜାଲ ପ୍ରମାଣପତ୍ର। ବାସୁଦେବପୁର ବ୍ଲକ ଫାଟକୁ ଲାଗି ରହିଛି ଏଇ ନକଲି ସାର୍ଟିଫିକେଟ୍ ତିଆରି କାରଖାନା। ଆଉ ଦୋକାନର ବୋର୍ଡରେ ମାଲିକଙ୍କ ଫଟୋ ସହିତ ଜେରକ୍ସ ଓ ଫଟୋ ଷ୍ଟୁଡିଓ ବୋଲି ଲେଖାଯାଇଛି। କିନ୍ତୁ ଏଇ ଷ୍ଟୁଡିଓ ଭିତରେ ଚାଲିଛି ଫେକ୍ ସାର୍ଟିଫିକେଟ୍ର କାରବାର। ଭୋଟର I କାର୍ଡଠୁ ଆରମ୍ଭ କରି ଆଇଟିଆଇ, ଯୁକ୍ତ 2 ସାର୍ଟିଫିକେଟ୍, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଦି ରାତି ଅଧିଆ ଛପା ହେଉଛି। ଏଥିପାଇଁ ଡିଲ୍ ହେଉଛି ମୋଟା ଅଙ୍କର ଟଙ୍କା। ଆଉ ଏ ଡିଲ୍ କରୁଛନ୍ତି ଅଶ୍ୱିନୀ କୁମାର ସାମଲ ଓରଫ ମଣ୍ଟୁ। ଆସନ୍ତୁ ଶୁଣିବା ଜଣେ ଗ୍ରାହକଙ୍କ ଜରିଆରେ ଡିଲ୍ ହୋଇଥିବା କିଛି ବାର୍ତ୍ତାଳାପ।
ହ୍ୟାଲୋ, ନର୍ମାଲ ସାର୍ଟିଫିକେଟ କେତେ ଟଙ୍କା କଣ କହିଲନି?
ହଁ।
ନର୍ମାଲ ସାର୍ଟିଫିକେଟ ସେ କହୁଛି ବନେଇବ ବୋଲି।
ଗୋଲ୍ଡେନ ଦବନି?
ନା, ଗୋଲ୍ଡେନ ଦବନି, ଖାଲି କହୁଛି ନର୍ମାଲ ସାର୍ଟିଫିକେଟ ବନେଇବ ବୋଲି। କେତେ ଟଙ୍କା?
ଗୋଲ୍ଡେନ ତମର ଗୋଲ୍ଡେନ ଅଛି, ତାର ଗୋଲ୍ଡେନ ଥିବନି। ଗୋଲ୍ଡେନ ଲୋଗୋ ତମର ବସିଛି, ତାର ଗୋଲ୍ଡେନ ବସିବନି, ଅଲଗା କଲର ଲୋଗୋ ବସିବ।
ହଁ।
ଗୋଲ ଲୋଗୋଟା ବସେଇତେ ପଡିବ କିନ୍ତୁ।
ହଁ, କିନ୍ତୁ ସେଇ ମାନେ ଇଏଟା ଖାଲି ବସେଇଦବ ଉପରେ ଯେ କନି ଆମର ଗୋଟେ ନାହିଁ ନା ଗୋଟେ ଗୋଲ ସେଇଟା ଖାଲି ବସେଇଦବ ଖାଲି, ଆଉ ତ କିଛି ବସେଇ ସେ କହିଲା ଖାଲି ସେଇଟା ଖାଲି ବସେଇଦବ, ମାନେ ଜେରକ୍ସ ଫେରକ୍ସ ଖାଲି ତ ଦରକାର ନା, ଆଉ ସେଗୁଡା କିଛି ତ ମାଇନେ ରଖୁନି।
ହଁ।
ସେ ନ ବସେଇଲେ
ହଉ, କରିଦବା ଆଉ କଣ। କେତେ ପଇସା ସେ କହୁଛି ଦବ?
ସେ କହୁଥିଲା ଯେ 1500 1800 ଭିତରେ ତାକୁ କହୁଥିଲି, କିନ୍ତୁ 1800 ଭିତରେ କହିଲା 1500 ଟଙ୍କା ହବ। ତା ପଚାରେ, ସେଇଥିପାଇଁ ଫୋନ କରି ତମକୁ ପଚାରୁଥିଲି ନା।
ସେ କେତେ ଦବ କହୁଛି? 1800 ଦବ?
1800 ଖଣ୍ଡେ ଦବ।
ହଉ, ସେ 1800 ଟଙ୍କା ଦିଅ, କରିଦବା ଆଉ କଣ ଅଛି।
ହଉ।
ଶୁଣିଲେ ତ ଫୋନରେ କିଭଳି ଚାଲିଥିଲା ନକଲି ସାର୍ଟିଫିକେଟ ତିଆରି ପାଇଁ ଡିଲ୍। ଏବେ ଆସନ୍ତୁ ଦେଖିବା ଘର ଭିତରେ କେମିତି ଚାଲିଛି ଜାଲ ସାର୍ଟିଫିକେଟ ପାଇଁ ମୁଲଚାଲ।
ତାଙ୍କରି ବିଶ୍ୱାସରେ ମୁଁ ତାକୁ ଦେଲି। ଗୋଟେ ITI ଦେଇଛି, ଗୋଟେ +2 ଦେଇଛି। +2 ମୁଁ ନେଉଛି 4000 ଟଙ୍କା, ସିଏ ମୋତେ ଦେଇଛି, ମୁଁ ତାକୁ 3700 କହିଥିଲି, ତା ମାମୁଁ ଇଏ ମାମୁଁ 200 ଟଙ୍କା କାଟିଲା, 3500 ଦେଇଛି। 3500 ଟଙ୍କା +2 ଦୁଇଟା ତାର ଆସୁଛି। ଗୋଟେ ଆସୁଛି କ'ଣ ଯେ ହେଉଛି ପ୍ରୋଭିଜନାଲ୍, ଗୋଟେ ଆସୁଛି ସାର୍ଟିଫିକେଟ୍। ଏ ସାଇନ୍ସର କରିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ସବୁ ସେକେଣ୍ଡ ଇୟର୍ କରିଦେଇଛି। ମୋତେ ପଇସା ଦେବ, ମୋତେ ଆହୁରି ପେମେଣ୍ଟ ଦେବ, ଆହୁରି ପେମେଣ୍ଟ ମୋତେ ଆଉ 2000 ଖଣ୍ଡେ ଟଙ୍କା ଦେବ, 2-2.5 ହଜାର ଟଙ୍କା, ଆଉ 500 ଟଙ୍କା ରଖିବ, ମୋତେ ନେବା ପୂର୍ବରୁ ଦେବ ମୋତେ।
ଆର ବୁଧବାର ଆଡ଼ିକି ଆସିବ। ଆଉ କେତେ 1000 ଟଙ୍କା ଆଣି ଦେଇଗଲେ ହେବ।
ବାସୁଦେବପୁରର ନିଜ ଘରେ ଅଭିଯୁକ୍ତ ମଣ୍ଟୁ ଚଳାଇଛି ଏହି ଜାଲ କାରବାରର ନୀଳ ନକ୍ସା। 2017 ମସିହାଠାରୁ ଚାଲିଛି ଜାଲ ସାର୍ଟିଫିକେଟର କାରବାର। ଏ ସମ୍ପର୍କରେ ସୂଚନା ଦିଆଯାଇଥିଲେ ସୁଦ୍ଧା ସବୁ ଜାଣିଶୁଣି ଚୁପ୍ ରହିଛି ପୋଲିସ। ଯଦି ଏମିତି ଜାଲ ସାର୍ଟିଫିକେଟ କାରବାରକୁ ରୋକା ନଯାଏ, ତାହେଲେ ମେଧାବୀ ଛାତ୍ରଛାତ୍ରୀଙ୍କ ମନୋବଳ ଭାଙ୍ଗିଯିବ ବୋଲି କହିଛନ୍ତି ଶିକ୍ଷାବିତ୍।
ବାସୁଦେବପୁର ବ୍ଲକ ମଣ୍ଟୁ ସାମଲ ବୋଲି ଆଧାର କାର୍ଡ଼, ତାର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ତାର ITI certificate, ଆଉ ଜମିର ପଟ୍ଟା ପାଉଚ, ଆଧାର କାର୍ଡ଼, ପାନ୍ କାର୍ଡ଼ ଜାଲ କରିକି ସବୁ ଏଟା କରାଯାଉଛି।
ଜାଲ ସାର୍ଟିଫିକେଟ୍ ତିଆରି କରୁଛନ୍ତି ବାସୁଦେବପୁର ବ୍ଲକ ରୋଡ଼ର ମଣ୍ଟୁ ସାମଲ ବୋଲିକି। ଆଉ ସିଏ +2 ସାର୍ଟିଫିକେଟ୍ ନେଉଛନ୍ତି 4000 ଟଙ୍କା, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ 2000 ଟଙ୍କା, ଆଧାର କାର୍ଡ଼ ନେଲା ବେଳକୁ ଜାଲ 1000 ଟଙ୍କା। ଏଇରକମ ଅନ୍ୟ କାମ ଚାଲିଛି ଏବେ। ସବୁ ଜମି ବାଡ଼ି ଇଏର କି ସବୁ ଏବେ ଜାଲ କରୁଛି ସିଏ।
ବାସୁଦେବପୁରରେ ଥିବା ସମସ୍ତ ସାଇବର କ୍ୟାଫେ, DTP centre ଓ ପ୍ରିଣ୍ଟିଂ ସଂସ୍ଥା ଉପରେ ଚଢ଼ାଉ କରାଗଲେ ନକଲି ସାର୍ଟିଫିକେଟର ର୍ୟାକେଟ୍ ପଦାକୁ ଆସିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଏବେ ଜୋର ଧରିଛି। Bureau report, Swapna TV. ଚୂନ ଲଗାଇଲେ ସାଇବର ଠକ। ସାଇବର ଠକେଇର ଶିକାର ହୋଇଛନ୍ତି ପୁଣି ଜଣେ ଦିନ ମଜୁରିଆ। ପୁରୀ ଅସ୍ତରଙ୍ଗ ବ୍ଲକ ଅସନ ଗାଁର ଗରିବ ରାମଚନ୍ଦ୍ର ଦାସଙ୍କ ଆକାଉଣ୍ଟରୁ 75,000 ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ରାମଚନ୍ଦ୍ର। ଅଭିଯୋଗ ଅନୁଯାୟୀ ରାମଚନ୍ଦ୍ର ଦୀର୍ଘ 2 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ପରେ କିଛି ସହୃଦୟ ବ୍ୟକ୍ତି ରାମଚନ୍ଦ୍ରଙ୍କ ୟୁନିୟନ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇଥିଲେ। କିନ୍ତୁ ଆଜି ଏକ ଅଜଣା ନମ୍ବର ରାମଚନ୍ଦ୍ରଙ୍କ ନିକଟକୁ ଆସିଥିଲା। ପରେ କିଛି ସମୟ କଥା ହେବା ପରେ ପର୍ଯ୍ୟାୟକ୍ରମେ 6 ଥରରେ 75,000 ଟଙ୍କା ଗାୟବ ହୋଇଛି, ଯାହାକୁ ନେଇ ରାମଚନ୍ଦ୍ର ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି।
ମୋତେ ଅଜଣା ନମ୍ବରରୁ ଫୋନ୍ ଆସିଲା, ମୋତେ କହିଲା ଆପଣଙ୍କୁ ମୁଁ ସହାୟତା କରିବି, ମୁଁ ଇଣ୍ଡିଆନ୍ ଆର୍ମିରୁ କହୁଛି। ଏଠୁ ମୋତେ କହିଲା ଏଇ ନମ୍ବର ଦେଉଛି, ଟଙ୍କାଟା ପଠଉଛି, ଏ ନମ୍ବରଟା କ୍ଲିକ୍ କର। ମୁଁ ଆଜ୍ଞା 6 ଥର କହିଲା, 6 ଥର କ୍ଲିକ୍ କର। ମୁଁ 6 ଥର କ୍ଲିକ୍ କଲି, ମୋର 75,000 ଆଜ୍ଞା ମୋ ଆକାଉଣ୍ଟରୁ ନେଇଗଲା। ମୁଁ ଏବେ ଅସ୍ତରଙ୍ଗ ପୋଲିସ ଷ୍ଟେସନରେ ଆସି ଅଭିଯୋଗ କରିବା ପାଇଁ ମୋତେ।
ଭିଜିଲାନ୍ସ ଜାଲରେ ଭଦ୍ରକ ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ବାସଭବନ ସମେତ 4ଟି ସ୍ଥାନରେ ଏକକାଳୀନ ଭାବେ ଚାଲିଛି ରେଡ୍। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟ, ଆରଡି ଛକ ସ୍ଥିତ ବାସଭବନ, ଆମ୍ବରୋଳି ସ୍ଥିତ ଘରେ ଏଭଳି 4ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ଉ ଜାରି ରହିଛି। ସୁପରଭାଇଜର ମଲ୍ଲିଲତା ଦାସଙ୍କ ବର୍ତ୍ତମାନ ସୁଦ୍ଧା 2ଟି ବିଲ୍ଡିଂ ଓ 3ଟି କାର୍ ଜବତ କରିଛି। ଏଥିରେ ଭିଜିଲାନ୍ସର 3ଟି ଟିମ୍ ସାମିଲ ହୋଇଛନ୍ତି। ଏପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଛି।
ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଖଲିକୋଟ ଥାନା ରାମଚନ୍ଦ୍ରପୁର ଗାଁରେ ଗୋଟିଏ ପରିବାର 3 ଜଣଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ଭଗି ନାହକଙ୍କ ସମେତ ତାଙ୍କର ଦୁଇ ପୁଅ। 10ରୁ ଅଧିକ ଲୋକ ମାରଣାସ୍ତ୍ର ଧରି ଭଗିଙ୍କ ଘରେ ପଶି ଆକ୍ରମଣ କରିଥିଲେ। ଏପରିକି ତାଙ୍କ ଦୋକାନରେ ପଶି ଭଙ୍ଗାରୁଜା ମଧ୍ୟ କରିଥିଲେ। ଏଥିରେ ଭଗିଙ୍କ ସମେତ ତାଙ୍କ ଦୁଇ ପୁଅ ଆହତ ହୋଇଥିଲେ। ପରେ 3 ଜଣଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରି ତଦନ୍ତ ଚଳାଇଛି। କଳାହାଣ୍ଡି କେ ଗାଁ ରେଞ୍ଜ ଟିଙ୍ଗିପଦର ଗାଁରୁ ବାଘ ଛାଲ ଜବତ ହୋଇଛି। ଟିଙ୍ଗିପଦର ଗାଁରେ ଚଢ଼ାଉ କରି ବାଘ ଛାଲ ସହ ବାଘ ନଖକୁ ମଧ୍ୟ ଜବତ କରିଛି ବନ ବିଭାଗର ଏକ ଟିମ୍। ଏହି ଘଟଣାରେ ସମ୍ପୃକ୍ତ ଝାଡ଼ଖଣ୍ଡର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ବନ ବିଭାଗ। ଟିଙ୍ଗିପଦରଠାରେ ବାଘଛାଲ ବିକ୍ରି ହେଉଥିବା ଖବର ପାଇ ଆଜି କେ ଗାଁ ରେଞ୍ଜ ବନ କର୍ମଚାରୀ ହଠାତ୍ ଚଢ଼ାଉ କରିଥିଲା। ସେପଟେ ବାଘଛାଲ ଯାଞ୍ଚ ପାଇଁ ଲାବୋରେଟୋରୀକୁ ପଠାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ନାଇଁ ସେ ଏଟା ଡେରା ରହୁଛେ ନିଜର ଗାଁ ତ ଆମର ଏନ ଝାଡ଼ଖଣ୍ଡ ଥି।
ଝାଡ଼ଖଣ୍ଡ। ଝାଡ଼ଖଣ୍ଡରୁ କେନ୍ତା ଏନ୍ତା ଓଡ଼ିଶା ଆସିଲ କଳାହାଣ୍ଡି?
କାଁ ପେଟ ଲାଗି ଆସୁଛି ବୁଲି ବୁଲି ଗୁରୁ, କାଇଁ କରମି?
ଏ ଯେନ୍ଟା ବିକୁଥିଲେ ଯେ ଏଟା ଅରିଜିନାଲ ଜିନିଷ କି କାଣା?
ନାଇଁ ସେ ଗୁରୁ, ଏଟା ଅରିଜିନାଲ ନାଇଁ ସେ।
ଖବର ପାଇଲୁ ଏଇଟା ଆରୁ ଟିଙ୍ଗିପଦରରେ ଗୋଟେ ବାଘଛାଲ ବିକୁଛେ ବୋଲି ଖବର ପାଇକରି ଆସିଲୁ, ଦେଖିଲୁ ଯେ ସତ। ବାକି ଆମେ ସେଟା ସତ୍ୟାସତ ବୋଲେ ଜଣା ନାଇଁ ପଡ଼ବା ତା ଛାଲଟା ଆକ୍ଚୁଆଲି ଅରିଜିନାଲ କି ଡୁପ୍ଲିକେଟ୍ ଯେ। ଆମେ ଏଇଟା ଟେଷ୍ଟ କଲା ପରେ ଜାଣବୁ ଯେ ସେଟା ବାଘ ଛାଲ କି। ସେ ଲୋକ ତ ବୋଲୁଛେ ମୁଇଁ 10 ପୁରରେ ରହୁଛେ ଆଜ୍ଞା, ଡେରା ବାନ୍ଧିକି ରହୁଛେ ବୋଲୁଛେ, ଆଉ ସେ ଝାଡ଼ଖଣ୍ଡର।
ପୁଣି ଥରେ ଜଳେଶ୍ୱରରେ ବ୍ରାଉନ୍ ସୁଗାର ଜବତ ହୋଇଛି। 100 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ପୁଲିସ। ବିଳମ୍ବିତ ରାତିରେ ଜଳେଶ୍ୱର ପୌର ପରିଷଦ ଅଧୀନ ରାଜପୁର ବସ୍ତିରେ ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉ କରି ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଜବତ କରିଛି ପୁଲିସ। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 60 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ସହିତ 20 ଜଣିଆ ଟିମ୍ ଚଢ଼ାଉ କରିଥିଲା। ତେବେ ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରିଛି ପୁଲିସ। ମହିଳା ଜଣକ ହେଲେ ଶେଖ ସରିଫଙ୍କ ପତ୍ନୀ ଜୟଗୁନ ବିବି। ଅଭିଯୁକ୍ତ ମହିଳାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୁଲିସ। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଏକ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ 6 ଓଡ଼ିଆଙ୍କର ମୃତ୍ୟୁ ଘଟଣାରେ ସରକାରୀ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ସର୍ଟ ସର୍କିଟ୍ରୁ ସେମାନଙ୍କର ମୃତ୍ୟୁ ହୋଇଥିବା ଦର୍ଶାଯାଇଥିବା ବେଳେ ସେମାନଙ୍କୁ ପୋଡ଼ି ପାଉଁଶ କରି ଦିଆଗଲା ବୋଲି ପ୍ରେସମିଟ୍ରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ବେଳେ ମାମଲାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବା କଂଗ୍ରେସ ଅଭିଯୋଗ କରିଛି। ଏପରିକି ସ୍ଥାନୀୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏହାର ତଦନ୍ତ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। କେହି ନିଜ ଇଚ୍ଛା ଅନୁସାରେ ସେଠାକୁ ଯାଇନଥିଲେ। ଯେଉଁ ଦଲାଲ ସେମାନଙ୍କୁ ନେଇ ଆନ୍ଧ୍ରରେ ବିକ୍ରି କରିଥିଲା, ତାକୁ ଏଯାବତ୍ ପୁଲିସ ଗିରଫ କରିନି। ଏପରିକି ସେଠାକାର ଫାର୍ମ ମାଲିକ ନାଁରେ କିଛି ମାମଲା ରୁଜୁ ହୋଇନି। ତେବେ ଆସନ୍ତା 7 ଦିନ ମଧ୍ୟରେ ଏହାର ତଦନ୍ତ ନିର୍ଦ୍ଦେଶ ଦିଆନଗଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
6 ଜଣ ଆଦିବାସୀ ଛାତ୍ର ଯେଉଁମାନେ କି ଅକାଳ ମୃତ୍ୟୁବରଣ କରିଥିଲେ, 7 ଦିନ ଭିତରେ ଯଦି ୟାର ଇନଭେଷ୍ଟିଗେସନ୍ କରିବା ପାଇଁ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ନ ଆସେ, ତାହେଲେ ବାଧ୍ୟ ହୋଇକି ଆମେ ଗୁଣପୁର ସବ୍ ଡିଭିଜନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବୁ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ସରକାରଙ୍କୁ ପୁନର୍ବାର ଅନୁରୋଧ କରୁଛୁ ଯେ ଖୁବ୍ ଶୀଘ୍ର ୟା ଉପରେ ତଦନ୍ତର ନିର୍ଦ୍ଦେଶ ଦିଆଯାଉ ଏବଂ କୋରାପୁଟ ଜିଲ୍ଲାର ଆଦିବାସୀ ସମାଜକୁ, ଓଡ଼ିଶାର ଆଦିବାସୀ ସମାଜକୁ ନ୍ୟାୟ ପ୍ରଦାନ କରାଯାଉ।
ଆଉ ଦିନକ କଥା ହେଲା, ଆମେ ଆମ ଗାଁ ପିଲାମାନେ 3 ଜଣ ଯାଉଥିଲେ ଗାଁକୁ। ତ ତାଙ୍କୁ ଆଗରୁ ପଚାରିଥିଲୁ, ଗାଁକୁ ଯିବୁ, ଆମ ବାପା ମା' ଡାକିଛନ୍ତି ଆଉ ସ୍କୁଲ ଯିବା ସମୟ ବି ହେଇଛି ବୋଲି କହିଛନ୍ତି, କିନ୍ତୁ ତଥାପି ଛାଡ଼ିଲେ ନାହିଁ। ସବୁ ମାନେ ପ୍ରୁଫ୍ ମାଗିଥିଲେ, କିନ୍ତୁ ପ୍ରୁଫ୍ ବି ଦେଇ ସାରିଲା ପରେ ବି ତଥାପି ମାଗିଲେନି, ଛାଡ଼ିଲେନି।
ଇଏ ଓଡ଼ିଶାରୁ ବହୁ ଛାତ୍ର ଏମିତି ବାହାରେ ଅଛନ୍ତି। ତେଣୁକରି ସରକାର ତୁରନ୍ତ ମହାମାରୀ ସମୟରେ ସେମାନଙ୍କ ମୋବାଇଲର ବ୍ୟବସ୍ଥା କରନ୍ତୁ ଏବଂ ଜଣାନ୍ତୁ କେତେ ଛାତ୍ର ଆମର ବାହାର ରାଜ୍ୟରେ ଯାଇକି ଏଭଳି ଦାଦନ କରୁଛନ୍ତି।
କଂଗ୍ରେସରେ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ପ୍ରଦେଶ କଂଗ୍ରେସ ପାଇଁ ଚିନ୍ତାର କାରଣ ସାଜିଛି। କଂଗ୍ରେସ ଦଳର ଟାଣୁଆ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତି ସିଧାସଳଖ ପିସିସି ସଭାପତିଙ୍କ ନେତୃତ୍ୱ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଯାହା ରାଜ୍ୟ ରାଜନୈତିକ ପାଣିପାଗକୁ ଆହୁରି ସରଗରମ କରିଛି। ତେବେ ବାହିନୀପତିଙ୍କ ଏପରି ଆଚରଣକୁ ଅନ୍ୟ କଂଗ୍ରେସ କର୍ମୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଥିବା କଥା କହିଛନ୍ତି ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଦଳରେ କିଏ ରହିବ ଆଉ କିଏ ନ ରହିବ ସେ ବିଷୟରେ ରାଜ୍ୟ ସଭାପତି ତଥା ପ୍ରଦେଶ କମିଟି ନିଷ୍ପତ୍ତି ଗ୍ରହଣ କରିବାର ଅଧିକାର ରହିଛି। ଅନ୍ୟ କେହି ମନମାନି କରିବା ତଥା ଦଳର ସାଂସଦ ସଭାପତିଙ୍କୁ ଗାଳି କରିବା, ସେମାନଙ୍କ ବିରୁଦ୍ଧରେ ଅପପ୍ରଚାର କରିବାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପ୍ରଦୀପ କହିଛନ୍ତି। ଏକଥା ପ୍ରଭାରୀଙ୍କୁ ଅବଗତ କରାଯିବ ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଥିବା ତାରାପ୍ରସାଦ ବାହିନୀପତିଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଇଙ୍ଗିତ କରିଛନ୍ତି ପ୍ରଦୀପ ମାଝୀ।
ଆଦିବାସୀ ଲୋକଙ୍କୁ ଛାଡ଼ିକି ରାଜନୀତି କରାଯାଇପାରିବ ନାହିଁ ଏବଂ ଆଦିବାସୀ ଲୋକଙ୍କ ଉପରେ ଆଧିପତ୍ୟ ବିସ୍ତାର କରିକି ରାଜନୀତି କରାଯାଇପାରିବ ନାହିଁ। କସ୍ମିନ କାଳେ ସେଠି ସମ୍ଭବ ନାହିଁ। ଏବଂ କଂଗ୍ରେସ ଦଳରେ କିଏ ରହିବ ଏବଂ କିଏ ନ ରହିବ ପ୍ରଦେଶ କଂଗ୍ରେସ କମିଟି ସେ ନିଷ୍ପତ୍ତି ନେବ। କେହି ଜଣେ ଡିକ୍ଟେଟ୍ କରିପାରିବେ ନାହିଁ ଇଏ ରହିବ ଇଏ ରହିବ ନାହିଁ। ହଁ, ପ୍ରଭାରୀଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଯିବ। ମୋ ପ୍ରଭାରୀ 31 ତାରିଖ ଦିନ ସେ ଆସିବେ। ଏଇଠି ଆସିଲା ପରେ ଯାହା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟରେ କରୋନା ସ୍ଥିତି ନେଇ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ। 700 ତଳେ ରହିଛି ନୂଆ ସଂକ୍ରମିତଙ୍କ ସଂଖ୍ୟା। ଏଭଳି ପରିସ୍ଥିତିରେ ଓଡ଼ିଶାରେ କରୋନାର ଥିକଟେଲ ସ୍ଥିତି ରହିଛି। ଭୁବନେଶ୍ୱରରେ ବି ଆଗ ଅପେକ୍ଷା କରୋନା ସଂକ୍ରମଣ କମିଛି। ସେପ୍ଟେମ୍ବର ଓ ଅକ୍ଟୋବରରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଏହି ସମୟରେ ପାର୍ବଣର ଋତୁ ଥିବାରୁ ଲୋକମାନେ ବାହାରକୁ ଆସି ଭିଡ଼ ନ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି କୋଭିଡ ନିୟମ ସମସ୍ତେ ପାଳନ କରିବାକୁ କହିଛନ୍ତି। ପ୍ରଥମ ଲହରରେ ଶିଶୁମାନେ ସଂକ୍ରମିତ ହେଉଥିଲେ, ଏବେ ବି ସଂକ୍ରମିତ ହେଉଛନ୍ତି। ଯେହେତୁ 18 ବର୍ଷରୁ କମ୍ ପିଲାଙ୍କୁ ଟୀକା ଦିଆଯାଇ ନାହିଁ, ତେଣୁ ସେମାନେ ତୃତୀୟ ଲହରରେ ସଂକ୍ରମିତ ହେବାର ସମ୍ଭାବନା ଅଧିକ ରହିଛି।
ନାଇଁ ଆପଣ, ମୁଁ ଆଗରୁ ବି କହିଛି, ୟାକୁ ଆପଣ ଦୈନିକ ବିଶ୍ଳେଷଣ କରନ୍ତୁନି। ଇଏ ଗୋଟେ ଖଣ୍ଡକାଳ ଭିତରେ ଦେଖିବାକୁ ପଡ଼ିବ। ଧର ଆପଣ ୱିକଲି ବେସିସ୍ ଦେଖନ୍ତୁ, ମନ୍ଥଲି ବେସିସ୍ ଦେଖନ୍ତୁ, ତାହେଲେ ଆପଣ ଗୋଟେ କ୍ଲିୟର ପିକ୍ଚର ଆସିବ। ଦୈନିକ ବିଶ୍ଳେଷଣ କରିବା ନାହିଁ। ଏହା ବି ସତ, ଆଜି ସବୁଠୁ ଲୋଏଷ୍ଟ ରିପୋର୍ଟେଡ଼ ହେଇଛି, କିନ୍ତୁ ଏହା ବି ସତ ଯେ ଏବେ ବି ଆପଣଙ୍କର ବହୁତ ସଂସ୍ଥା ଆମକୁ ଥାର୍ଡ଼ ୱେଭ୍ ବିଷୟରେ ଆଗରୁ ସତର୍କ କରାଉଛନ୍ତି। ତେଣୁ ଥାର୍ଡ଼ ୱେଭ୍ ହେବାର ସମ୍ଭାବନା ନିଶ୍ଚୟ ଭାବରେ ଅଛି, ସେଥିପାଇଁ ଆମେ ସତର୍କ ରହିବାକୁ ପଡ଼ିବ। ନାଇଁ, ଏଇଟା ସାଧାରଣ କଥା। ଆମେ 18 ବର୍ଷ ତଳକୁ ଟୀକା ଦେଉନାହେଁ। ଯେହେତୁ ଟୀକା ଦେବା ପପୁଲେସନ୍ ବଢ଼ିବ, ଯେଉଁମାନଙ୍କ ହାର୍ଡ଼ ଇମ୍ୟୁନିଟି ସଂଖ୍ୟା ବଢ଼ିବ, ବାକି ଯେଉଁମାନେ ଅନପ୍ରୋଟେକ୍ଟେଡ଼ ତାଙ୍କ ହେବାର ସମ୍ଭାବନା ଅଧିକା। ଏଇଟା ସାଧାରଣ ଲଜିକ୍, ଏଇଥିରୁ ସମସ୍ତେ କହୁଛନ୍ତି ହେଇପାରେ ବୋଲି।
ବଢ଼ୁଛି ତୃତୀୟ ଲହରରେ ଶିଶୁଙ୍କ ପାଇଁ ଚିନ୍ତା। ଏଥିପାଇଁ ଏମ୍ସ ପକ୍ଷରୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଶିଶୁଙ୍କ ପାଇଁ 14 ଆଇସିୟୁ ସହ ଶିଶୁ ବିଭାଗରେ 60 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏଭଳିକି କୌଣସି ଶିଶୁ ରୋଗୀଙ୍କ ପାଇଁ ଇକ୍ମୋ ଚିକିତ୍ସାର ଆବଶ୍ୟକ ହେଲେ ମଧ୍ୟ ତାର ବ୍ୟବସ୍ଥା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଶିଶୁ ରୋଗ ବିଶେଷଜ୍ଞ ରହିଥିବା ଏମ୍ସ ପକ୍ଷରୁ ଦର୍ଶାଯାଇଛି। ପ୍ରଥମ ଲହରେ 100ରୁ ଅଧିକ କୋଭିଡ ଆକ୍ରାନ୍ତ ନାବାଳକ ଏମ୍ସରେ ଚିକିତ୍ସାଧୀନ ଥିଲେ। ଦ୍ୱିତୀୟ ଲହରେ ପ୍ରାୟ 50ରୁ 60 ଜଣ ଚିକିତ୍ସିତ ହୋଇଥିଲେ। ତୃତୀୟ ଲହରରେ ସ୍ଥିତି ବଦଳିବା ନେଇ ବିଶେଷଜ୍ଞମାନେ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏମ୍ସରେ ଶିଶୁ ରୋଗ ଚିକିତ୍ସା ପାଇଁ ସ୍ୱତନ୍ତ୍ର କମିଟି ଗଠନ, କୋଭିଡ ଆକ୍ରାନ୍ତ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍, ଆଡମିସନ ପ୍ରୋଟୋକଲ ପ୍ରସ୍ତୁତ ହୋଇଛି। ଗୁରୁତର ସ୍ଥିତିରେ ଶିଶୁଙ୍କ ଚିକିତ୍ସା ପାଇଁ ସେମାନଙ୍କ ପାଇଁ ଥିବା ସ୍ୱତନ୍ତ୍ର ଆଇସିୟୁ, ଭେଣ୍ଟିଲେଟର, ଔଷଧ, ବିଭିନ୍ନ ପ୍ରକାରର ପରୀକ୍ଷା ଉପକରଣ, ଟ୍ରାନ୍ସପୋର୍ଟ ବ୍ୟବସ୍ଥା ରହିଛି। ବୃଦ୍ଧା ମାକୁ ମାଡ଼ ମାରୁଛି ଉଚ୍ଚଶିକ୍ଷିତ ପୁଅ। ଏଭଳି ଏକ ସମ୍ବେଦନଶୀଳ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନୁଗୁଳ କିଶୋରନଗର କଟାପାଲି ଗାଁର ଅବସରପ୍ରାପ୍ତ ଶିକ୍ଷକ ହେଉଛନ୍ତି ହୃଷିକେଶ ପ୍ରଧାନ। ଶିକ୍ଷକ ହୋଇ ମଧ୍ୟ ନିଜ ମାକୁ ମାଡ଼ ମାରି ତଣ୍ଟି ଚିପିଦେବା ସହ ଟେକି କଚାଡ଼ି ଦେଉଥିବାର ଏକ ଭିଡ଼ିଓ ଭାଇରାଲ ହେଉଛି। ତେବେ ଏଭଳି ମାଡ଼ ସେ କାହିଁକି ତାଙ୍କ ମାଙ୍କୁ ମାରୁଛନ୍ତି ତାହା ଏଯାବତ୍ ଜଣା ପଡ଼ିନଥିଲେ ମଧ୍ୟ ସେ ମାଙ୍କୁ ମାଡ଼ ମାରିବା ନୂଆ ଘଟଣା। ଏଭଳି ସମ୍ବେଦନଶୀଳ ଭିଡ଼ିଓ ଭାଇରାଲ ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଫେସବୁକ୍ରେ ଆତ୍ମହତ୍ୟାର ସିଧା ପ୍ରସାରଣ।
ଏଭଳି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ କାମାକ୍ଷାନଗର ସୋଲୋ ଗାଁରେ। ରବିବାର ରାକ୍ଷୀ ପୂର୍ଣ୍ଣିମାରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ଜାଣିବା ପରେ ପୁଲିସକୁ ଖବର ଦେଇଥିଲେ। ମୃତ ଯୁବକ ହେଲେ ସୋଲୋ ଗାଁର ପ୍ରଦୀପ ବେହେରା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କିନ୍ତୁ ଆତ୍ମହତ୍ୟା କରିଥିବା ବେଳେ ଯୁବକ ଜଣକ ଆତ୍ମହତ୍ୟାର ଲାଇଭ୍ ରେକର୍ଡିଂ ତାଙ୍କ ନିଜ ମୋବାଇଲରେ ରେକର୍ଡିଂ କରିଛନ୍ତି, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯୁବକ ଜଣକ ବାରମ୍ବାର ଆତ୍ମହତ୍ୟା ଉଦ୍ୟମ କରି ବିଫଳ ହେଉଛନ୍ତି ଏବଂ ପରିଶେଷରେ ଆତ୍ମହତ୍ୟା କରିବାରେ ସଫଳ ହୋଇଥିବାର ଦେଖିବାକୁ ମିଳିଛି। ପ୍ରଦୀପଙ୍କ ପରିବାର ଲୋକେ ଭିଡ଼ିଓ ରେକର୍ଡିଂ ଦେଖିବା ପରେ ଆତ୍ମହତ୍ୟାର ମୁଖ୍ୟ କାରଣ ତାଙ୍କ ସ୍ତ୍ରୀ ବୋଲି ଅଭିଯୋଗ କରୁଛନ୍ତି। ପ୍ରଦୀପ ନିଜ ସ୍ତ୍ରୀଙ୍କ ସହ ଅନ୍ୟ ଜଣେ ଯୁବକଙ୍କର ଆପତ୍ତିଜନକ ଫଟୋ ଦେଖିବା ପରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିବା ସହ ପାରିବାରିକ ଅଶାନ୍ତି ଲାଗି ରହିଥିଲା। ଫଳରେ ମାନସିକ ଯନ୍ତ୍ରଣାରେ ଛଟପଟ ହୋଇ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହୁଛନ୍ତି। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ବକେରୀ କମ୍ପାନୀ ଉପରେ ଚଢ଼ଉ କଲା ବିଏମ୍ସି। ରାଜଧାନୀରେ ବିକ୍ରି ହେଉଥିବା ବକେରୀ ସାମଗ୍ରୀରେ ପ୍ରସ୍ତୁତ ତାରିଖ ନଥିବା ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ବିଏମ୍ସି ଫୁଡ୍ ଅଫିସରଙ୍କ ଏକ ଶ୍ରିୟା ଛକରେ ଥିବା ଏକ କମ୍ପାନୀରେ ଚଢ଼ଉ କରିଥିଲା। କମ୍ପାନୀଠାରୁ ଫାଇନ୍ ଆଦାୟ କରାଯିବା ସହ ଆଗାମୀ ଦିନରେ ସୁଧାର ଆଣିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। କର୍ମଚାରୀମାନଙ୍କ ତ୍ରୁଟି ଯୋଗୁଁ ଏପରି ହୋଇଥିବା କହିଛନ୍ତି କମ୍ପାନୀ ଅଧିକାରୀ। ଅନ୍ୟପଟେ ବିଏମ୍ସି ପାଖରେ ଅଭିଯୋଗ କରିଥିବା ଶିବାନନ୍ଦ ସ୍ୱାଇଁ ତୁରନ୍ତ ବିଏମ୍ସିର ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। ଏପରି ନିୟମିତ ବ୍ୟବଧାନରେ ନିରୀକ୍ଷଣ କରାଗଲେ ଅସାଧୁ ବ୍ୟବସାୟୀଙ୍କୁ ରୋକିବା ସହ ଖାଉଟି ଉନ୍ନତମାନର ଖାଦ୍ୟ ପଦାର୍ଥ ପାଇପାରିବେ ବୋଲି ସେ କହିଛନ୍ତି।
ଆମର କିଛି ପ୍ରଡ଼କ୍ଟରେ ଡେଟ୍, ମ୍ୟାନୁଫ୍ୟାକ୍ଚର ଡେଟ୍ଟା ବାଇ ମିଷ୍ଟେକ୍ରେ ପ୍ରିଣ୍ଟ ହେଇନି, ସେଥିପାଇଁ ଆମକୁ କିଛି 3000 ଟଙ୍କା ଫାଇନ୍ କରିଛନ୍ତି। ଆଉ ସେଫ୍ଟି ପାର୍ଟ ଉପରେ କିଛି କହିଲେ ଆମେ ତାକୁ ସଂଶୋଧନ କରିବୁ ବୋଲି ପ୍ରତିଶ୍ରୁତି ଦେଲୁ। କିନ୍ତୁ କିଛି ଷ୍ଟାଫଙ୍କର ମିଷ୍ଟେକ୍ରେ ଯେଉଁଟାକି ପ୍ରିଣ୍ଟିଂରେ ଆସିନାହିଁ ମ୍ୟାନୁଫ୍ୟାକ୍ଚର ଡେଟ୍, ସେଟା ଆମେ ରେକ୍ଟିଫାଏ କରିଦେବୁ।
ଆମେ ଯାହା କମ୍ପ୍ଲେନ୍ ଦେଲୁ ତାହା ସତ କଥା। ଆମେ ଏଇଠି ଆସିକି ଦେଖିଲା ପରେ ମଧ୍ୟ ସେଥିରେ କୌଣସି ପ୍ରଡ଼କ୍ଟରେ ତାଙ୍କର ମାନୁଫ୍ୟାକ୍ଚରିଂ ଡେଟ୍ ଲେଖା ହେଇନଥିଲା, ଆଉ ତାଙ୍କର ପରିଷ୍କାର ପରିଚ୍ଛନ୍ନ ମଧ୍ୟ କୌଣସି ଜିନିଷରେ ଆମେ ଦେଖିବାକୁ ପାଇନଥିଲୁ। ଯାହା ଖୁସି ଲାଗିଲା ଏତିକି, ଫୁଡ଼ ଅଫିସର ଆସିକି ଆମ କଥା ରଖିକି ଆଜି ଆସିକି ଚେକିଂ କଲେ ଆଉ ତାଙ୍କୁ ମଧ୍ୟ ଫାଇନ୍ ପକାଇଛନ୍ତି। ଏହା ମଧ୍ୟ ରହିବା ଦରକାର, ଯାହାଫଳରେ ଆଗାମୀ ଦିନରେ କୌଣସି ବେକରୀ ବାଲା ଏଇଭଳିଆ ଭୁଲ କାମ କରିବାକୁ ନିଷ୍ପତ୍ତି।
ଗାଁ ଗାଁରେ ହେବ ବିକାଶ, ହସିବେ ଜନତା ଆଉ ବିକଶିତ ହେବ ଗାଁ। ଗାଁର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ଆମ ଗାଁ ଆମ ବିକାଶ ଯୋଜନା। ମୁଖ୍ୟତଃ ମହିଳାମାନେ ଏହି ଯୋଜନା ମାଧ୍ୟମରେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଏହିସବୁ ବିକାଶମୂଳକ କାର୍ଯ୍ୟକୁ ନେଇ ଆଗେଇ ଚାଲିଛି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ। ଆସନ୍ତୁ ଦେଖିବା ଏନେ ଏକ ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଶାର ସର୍ବବୃହତ୍ ବ୍ଲକ ଭାବେ ପରିଚିତ ବୋରିଗୁମା ବ୍ଲକ ଗତ 2 ବର୍ଷ ମଧ୍ୟରେ ବିକାଶ ପଥରେ ଆଗେଇ ଚାଲିଛି ଏହି ବ୍ଲକ। ଏଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆତ୍ମନିଯୁକ୍ତି ଦେବା ଲକ୍ଷ୍ୟରେ 9ଟି ପଞ୍ଚାୟତରେ ଆରମ୍ଭ ହୋଇଛି ମେଗା ପ୍ରକଳ୍ପ। ଏହି ମେଗା ପ୍ରକଳ୍ପରେ କିଭଳି ଭାବେ ପନିପରିବା, ଫୁଲ, କଦଳୀ, ଛତୁ ଚାଷ, ମାଛ ଚାଷ ଏବଂ ଗୋପାଳନ ସହିତ କମ୍ପୋଷ୍ଟ ଖତ ଭଳି ଅନେକ ପ୍ରକଳ୍ପ ଆଦିରେ ଲୋକେ ଲାଭବାନ ହୋଇପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଶକ୍ତ କରିବା ପାଇଁ ବୋରିଗୁମା ଥାନା ସମ୍ମୁଖରେ ମିଶନ ଶକ୍ତି ଦ୍ୱାରା ଦୁଗ୍ଧ ବିକ୍ରୟ କେନ୍ଦ୍ର ଏବଂ ବ୍ଲକ ଅଫିସ ପରିସରରେ ଏକ କ୍ୟାଣ୍ଟିନ୍ ସହ ଅଞ୍ଚଳ ଏବଂ କଣା ଗାଁରେ ଫ୍ଲାଇ ଆସ୍ ଇଟା ନିର୍ମାଣ ଆଦି ପ୍ରକଳ୍ପ ଚାଲୁ ରହିଛି। ସେହିଭଳି ଛାତ୍ରଛାତ୍ରୀଙ୍କ ପାଇଁ 9ଟି କ୍ଲାସରୁମ୍ ସହ ଓପେନ୍ ଜିମ୍ ମଧ୍ୟ ନିର୍ମାଣ କରାଯାଇଛି।
ଏରିଆର ଆଉ ଏ ବ୍ଲକର ଏଇଠି ଯେତିକି ସବୁ ଅଫିସ ଷ୍ଟାଫ୍ ଅଛନ୍ତି, ଖାଇବା ପାଇଁ ଭଲ ଭାବରେ ପାଉନାହାନ୍ତି। ଭଲିକି ଟିକେ ତମେ ଗ୍ରୁପ ମା ମାନେ ଭଲ ଭାବରେ ରୋଷେଇ କରିକିରି ଖାଇବାକୁ ଦେଲେ ଭଲ ଭାବରେ ଟିକେ ଖାଇବେ। ଆଉ ଏ କରୋନା ସମୟରେ ତମେ ଏ ଦାୟିତ୍ୱଟା ନେବାକୁ ବାଧ୍ୟ ବୋଲି କହିଲାରୁ ଆମେ ଆମର ଏସ୍ଏଚ୍ଜିର ନାଁ ଦେଲୁ ଆଉ ଏ କ୍ୟାଣ୍ଟିନ୍ ଚଲାଇବା ପାଇଁ ଇଏ କଲୁ। ଆମେ ଧନ୍ୟବାଦ ଜଣାଉଛୁ, ଯେହେତୁ ଆମର ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ ବୋଲି ଆମେ ଆଶା ରଖିକି ଏଇଟା କରୁଛୁ।
ଆମକେ ଦେଲା ତ ଆମେ କେତେ କୁଲି କୁତି କରି ଖାଇଦେଲୁ। ଏଠି ଚାର ନା ଏବେ କୁଲି କୁତି ନା ଯାଉ।
ଦୋକାନ କରି ଖାଇଛୁ। ସରକାର ଆମକୁ ଏମିତି ତ ଦେଲା ଆମର ଅସୁବିଧା ଦେଖି କରି।
ଖାଲି ସେତିକି ନୁହେଁ, ପର୍ଯ୍ୟଟନର ବିକାଶ ନିମନ୍ତେ 31ଟି ପଞ୍ଚାୟତରେ ଟୁରିଷ୍ଟ ପାର୍କ ଏବଂ ଚିଲଡ୍ରେନ୍ସ ପାର୍କ ମଧ୍ୟ ନିର୍ମାଣ କରାଯାଇଛି। ସେପଟେ ଲୋକଙ୍କ ସୁବିଧା ପାଇଁ ଟ୍ରାଫିକ୍ ଛକ ଏବଂ ବ୍ଲକ ଅଫିସ ପରିସରରେ ଶୌଚାଳୟ ମଧ୍ୟ ନିର୍ମାଣ ହୋଇଛି। ବୋରିଗୁମାରେ କେନ୍ଦ୍ରୀୟ ପାଠାଗାର ଏବଂ 30ଟି ପଞ୍ଚାୟତରେ ଗ୍ରାମୀଣ ପାଠାଗାର ନିର୍ମାଣ ହୋଇଥିବା କହିଛନ୍ତି ସହକାରୀ ଯନ୍ତ୍ରୀ।
ଏଇ 2 ବର୍ଷ ଭିତରେ mini stadium, park, SHG group ବାଲାମାନଙ୍କୁ ଇଟା ଫ୍ୟାକ୍ଟ୍ରି, ଏମିତି ବୋରିଗୁମାରେ ଏବେ ଗୋଟେ 8 ଦିନ ତଳେ ସେ SHG ଗ୍ରୁପକୁ ସେମାନଙ୍କୁ ଗୋଟେ ଚା ଦୋକାନ ଥାନା ଆଗରେ, ଏଇ ସବୁ ରକମର ବ୍ୟବସ୍ଥା। ଏବେ ରାସ୍ତାଘାଟଠୁ ଆରମ୍ଭ କରିକିରି ଫ୍ଲାଇ ଏସ୍ ବ୍ରିକ୍ସରେ ରାସ୍ତା, ଏ ସବୁ ଉନ୍ନତିମୂଳକ କାମ ଚାଲିଛି।
କିନ୍ତୁ ଆମେ ବୋରିଗୁମା ବ୍ଲକରେ ପ୍ରଥମ କରି ଇଣ୍ଟିଗ୍ରେଟେଡ଼ ମଲ୍ଟି ଫାର୍ମିଂ, ଯେଉଁଟାକି 9ଟା ଜିପିରେ 15ରୁ 20 ଏକର ଜାଗା ବିଷୟରେ କରିଥିଲୁ, ଯେଉଁଥିରେ ସେଥିରେ ଆମର ପ୍ରତି ଗୋଟେ ଗୋଟେ ମଲ୍ଟି ଫାର୍ମିଂ ପ୍ରୋଜେକ୍ଟରେ 9ରୁ 10ଟି SHG ମା' ମାନେ ଇନଭଲ୍ଭ ଥିଲେ ଏବଂ ସେମାନେ ଆଜି ସେଥିରୁ ଦୁଇ ପଇସା ଭଲ ଭାବରେ ଇନକମ୍ କରି ଭଲରେ ଅଛନ୍ତି।
ବୋରିଗୁମା ବ୍ଲକରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଗତି ଆଣିବା ସହ ରାଜ୍ୟରେ ଥିବା ଅନ୍ୟ ବ୍ଲକମାନଙ୍କ ପାଇଁ ଉଦାହରଣ ସାଜିଛି। Bureau report, Swapna TV. Maharashtra ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ବୟାନ ଦେଇ ଗିରଫ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ଗିରଫ ପୂର୍ବରୁ ରାଣେ ରତ୍ନାଗିରି ଥାନାରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଥିଲେ ବି କୋର୍ଟ ତାଙ୍କୁ ଖାରଜ କରିଦେଇଥିଲା। ଅନ୍ୟପଟେ ବମ୍ବେ ହାଇକୋର୍ଟ ବି ଏହି ମାମଲାର ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଛନ୍ତି। ଏପଟେ ନାସିକ ପୋଲିସ ରତ୍ନଗିରି ଯାଇ ରାଣେଙ୍କୁ ଗିରଫ କରିଛନ୍ତି। ଏହା ପୂର୍ବରୁ ଶିବସେନା ନେତା ଓ କାର୍ଯ୍ୟକର୍ତ୍ତାମାନେ ରାଣେଙ୍କ ବିରୋଧରେ ନାସିକ, ପୁଣେ ଓ ମହାଡ଼ ଥାନାରେ ତିନୋଟି ଅଭିଯୋଗ କରିଥିଲେ। ରାଣେଙ୍କ ବିବାଦୀୟ ବୟାନ ପରେ ଶିବସେନା କର୍ମୀମାନେ ବିଜେପି ଅଫିସ ଓ ରାଣେଙ୍କ ବାସଭବନ ଘେରାଉ କରି ଟେକାପଥର ମାଡ଼ କରିଥିଲେ। ନାସିକ ପୋଲିସ ଆୟୁକ୍ତ ଦୀପକ ପାଣ୍ଡେ, ଉପାୟୁକ୍ତ ବରକୁଣ୍ଡଙ୍କୁ ରାଣେଙ୍କୁ ଗିରଫ କରି କୋର୍ଟରେ ହାଜର କରିବା ପାଇଁ ଏକ ଟିମ୍ ପ୍ରସ୍ତୁତ କରିବାକୁ ମହାରାଷ୍ଟ୍ର ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିଲେ। ସୋମବାର ଦିନ ଜନ ଆଶୀର୍ବାଦ ଯାତ୍ରା ବେଳେ ରାୟଗଡ଼ଠାରେ ନାରାୟଣ ରାଣେ ମୁଖ୍ୟମନ୍ତ୍ରୀ ଠାକରେଙ୍କୁ ଚାପୁଡ଼ା ମାରିବା ଆବଶ୍ୟକ ବୋଲି କହିଥିଲେ। ସେ କହିଥିଲେ କି ଏହା ଲଜ୍ଜାଜନକ କଥା ଯେ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଦେଶ କେବେ ସ୍ୱାଧୀନ ହୋଇଥିଲା। ସେ ତାଙ୍କ ଭାଷଣ ସମୟରେ ସ୍ୱାଧୀନତା ବର୍ଷ ଗଣିବା ବେଳେ ପଛକୁ ଚାହିଁଥିଲେ। ସେହି ସ୍ଥାନରେ ମୁଁ ଥିଲେ ତାଙ୍କୁ ଚାପୁଡ଼ା ମାରିଥାନ୍ତି। ବଙ୍ଗୋପସାଗରରେ ଆଜି ଏକ ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ଖବର ମିଳିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ରେକର୍ଡ କରାଯାଇଛି। 12ଟା 35 ମିନିଟ୍ ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଏଯାବତ୍ ସୁନାମି ନେଇ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ଭୂକମ୍ପର କେନ୍ଦ୍ରସ୍ଥଳ ଆନ୍ଧ୍ରପ୍ରଦେଶର ଅନ୍ତର୍ବେଦୀ ପାଲିପାଲମଠାରୁ 249 କିଲୋମିଟର ବୋଲି ଜାତୀୟ ଭୂକମ୍ପ ସୂଚନା କେନ୍ଦ୍ରଠାରୁ ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ମୃତ। ସୁନମା କାନିଆଗୁଡ଼ାରେ ପୁଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ମୃତକଙ୍କ ମଧ୍ୟରେ ଜଣେ ନକ୍ସଲ କମାଣ୍ଡର ନିହତ ହୋଇଥିବା ସୂଚନା ରହିଛି। ସୁକମା ଜିଲ୍ଲା କୋଣ୍ଟା ବ୍ଲକର ଗୋମ୍ପାଡ଼ ଜଙ୍ଗଲରେ DRG ଓ CRPF ଯବାନ ଏରିଆ ଡମିନେସନ୍ ବେଳେ ଗୁଳି ବିନିମୟ ହୋଇଥିଲା। ଏହାପରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଫଳରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି। ବିଶିଷ୍ଟ କଥାଶିଳ୍ପୀ ଯଶୋଧାରା ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 2020 ମସିହା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଛନ୍ତି କଥାଶିଳ୍ପୀ ଯଶୋଧାରା। ତାଙ୍କର ଗଳ୍ପ ସଂକଳନ ସମୁଦ୍ର କୂଳ ଘର ପାଇଁ ସେ ଏହି ପୁରସ୍କାର ପାଇବେ। 2016 ମସିହାରେ ପ୍ରକାଶିତ ଏହି ସଂକଳନକୁ ଓଡ଼ିଶା ପ୍ରକାଶନ ସଂସ୍ଥା ପ୍ରକାଶ କରିଥିଲା। ତେବେ ଏହି ସାହିତ୍ୟ ଏକାଡେମୀ ପୁରସ୍କାର ଚୟନ କମିଟିରେ କବି ରମାକାନ୍ତ ରଥ, ବୀଣାପାଣି ମହାନ୍ତି ଏବଂ ପ୍ରତିଭା ଶତପଥୀ ରହିଥିବା ସୂଚନା ରହିଛି। ପୁରୀ ଗୋପ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ପରିଦର୍ଶନ ସମୟରେ ପୁରୀ ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଗୋପ ବିଡିଓ, ଗୋପ ତହସିଲଦାର ମଧ୍ୟ ଜିଲ୍ଲାପାଳଙ୍କ ସହିତ ପରିଦର୍ଶନ କରିଥିଲେ। ଅନେକ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି, ଯାହାକୁ ନେଇ ଗୋପ ବ୍ଲକରେ ସରପଞ୍ଚମାନଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଏହା ସହିତ କିପରି ଏସବୁ କାମ ଶୀଘ୍ର ସାରିବେ ସେ ନେଇ ବିଡିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ପୁରୀରେ ଦୃଷ୍ଟିବାଧିତ ଦିବ୍ୟାଙ୍ଗଙ୍କୁ ମାଗଣା ଲାପଟପ୍ ବଣ୍ଟନ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଦୃଷ୍ଟିବାଧିତ 4 ଜଣ ଭିନ୍ନକ୍ଷମଙ୍କୁ ନିଜ କାର୍ଯ୍ୟାଳୟରେ ମାଗଣା ଲାପଟପ୍ ବଣ୍ଟନ କରିଛନ୍ତି। ନିମାପଡ଼ାର ଶୁଭସ୍ମିତା ନାୟକ, ସତ୍ୟବାଦୀର ବୁଧେଶ୍ୱର ପାତ୍ର, ପୁରୀ ସଦରର ଉମେଶ କୁମାର ପ୍ରଧାନ ଏବଂ କୋଣାର୍କର ଗାୟତ୍ରୀ ବେହେରାଙ୍କୁ ଲାପଟପ୍ ଦିଆଯାଇଛି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜର ମନୋବଳ ଦୃଢ଼ କରିବା ସହ ଭଲ ପାଠ ପଢ଼ି ଭବିଷ୍ୟତ ଗଠନ କରିବା ପାଇଁ ଉତ୍ସାହିତ କରିଥିଲେ। ଏହା ସହ ଜିଲ୍ଲାର 10 ଜଣ ତୃତୀୟ ଲିଙ୍ଗୀଙ୍କୁ ଚିହ୍ନଟ ପତ୍ର ପ୍ରଦାନ କରାଯାଇଛି। ସେମାନେ ନିଜର ପରିଚୟ ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଅଶୋକ କୁମାର ନାୟକ, ଶ୍ରୀ ସିଦ୍ଧାର୍ଥ ଶଙ୍କର ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କରୋନା କଟକଣା ଭିତରେ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଗହଳି ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ କରାଯାଇଛି। ସମସ୍ତେ ଏହି ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ। ଏହି ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ହେଲେ ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ କମୁଥିବାରୁ କରୋନା ଗାଇଡଲାଇନ୍ ଅନୁସାରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ନେଇ ଅନୁମତି ମିଳିଛି। କରୋନାର 2ଟି ଡୋଜ୍ ଟିକା ନେଇଥିବା କିମ୍ବା RT-PCR negative report ଥିବା ଭକ୍ତ ହିଁ ମନ୍ଦିର ଭିତରକୁ ପ୍ରବେଶ କରିପାରିବ। ପାଞ୍ଚଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଆଜି ରାତିରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ପାଞ୍ଚଦିନିଆ ଗସ୍ତ ସାରି ସେ ଅଗଷ୍ଟ 29 ତାରିଖରେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ। ଡକ୍ଟର ଭାଗବତ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଅଗଷ୍ଟ 26 ତାରିଖରେ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ସେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ ସଂଘର ବିଭିନ୍ନ ବୈଠକରେ ଯୋଗଦେବେ। ବୈଠକରେ ସାଧାରଣତଃ ସାଂଗଠନିକ ବିଷୟ ଉପରେ ଧ୍ୟାନ ଦିଆଯିବ। ଏହାସହ କରୋନା ସଂକ୍ରମଣରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱୟଂ ସେବକମାନଙ୍କ ଦ୍ୱାରା କରାଯାଇଥିବା ରାଜ୍ୟବ୍ୟାପୀ ସେବା କାର୍ଯ୍ୟର ସମୀକ୍ଷା ମଧ୍ୟ କରାଯିବ। ଘରକୁ ଯିବା ଆସିବା ପାଇଁ ଥିବା ରାସ୍ତାର ଜବରଦଖଲକୁ ନେଇ ଅନଶନରେ ବସିଲେ ପରିବାର। ଉଦଳା କପ୍ତିପଦା କୋଳିଅଳମ ଗାଁର ବିଶ୍ୱରଞ୍ଜନ ରାଉଳଙ୍କୁ ଆବାସ ଯୋଜନାରେ ଏକ ଘର ମିଳିଥିଲା। କିନ୍ତୁ ଘରକୁ ଯିବା ଆସିବା ପାଇଁ ଥିବା ରାସ୍ତାକୁ ସ୍ଥାନୀୟ ଲୋକେ ଜବରଦଖଲ କରିଥିବା ସହ ରାସ୍ତା ଛାଡ଼ିବାକୁ ନାରାଜ ଅଛନ୍ତି। ଫଳରେ ପୁରା ପରିବାରକୁ ବିଲ ରାସ୍ତା ଦେଇ ଯିବାକୁ ପଡ଼ୁଛି। ଏହାକୁ ନେଇ କପ୍ତିପଦା ତହସିଲଙ୍କ ଠାରୁ ଆରମ୍ଭ କରି ଉଦଳା ଜନଶୁଣାଣି ଶିବିର ଏବଂ ବାରିପଦା ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି ପୁରା ପରିବାର। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅନଶନକାରୀ।
କ'ଣ ହେଇଛି, ରାଧିକା ବେହେରା ଏକା ସେଇ ସରକାର ଜାଗାର ଜବରଦଖଲ କରିକି ରହିଯାଇଛନ୍ତି। କହିଲେ ଯଦି ଆମେ ତାକୁ କହିଲେ ଟିକେ ରାସ୍ତା ଆମ ପାଇଁ ଛାଡ଼, ସେମାନେ ଛାଡ଼ିବେନି ବୋଲି କହିଲେ। ଯିବା ଆସିବା ବିଲ ଆଡ଼େ କରୁଛେ। ତହସିଲଦାରକୁ ଜଣେଇଛେ, ଆର୍ I ସାର୍କୁ ଜଣେଇଛେ, ପିଜିସିଆଲର ବାରିପଦା ପିଜିସିଆଲର ପଡ଼ିଛି।
ସାର୍, ଘର ଆଗାଡ଼ି ଟିକେ ଗୁଚର ଅଛି, ଆମକୁ ଯିବା ଆସିବା ପାଇଁ ହଇରାଣ ହେଉଛି। ତହସିଲଦାର ସାର୍ଙ୍କୁ ଜଣେଇଛେ, ଆର୍ I ସାର୍ଙ୍କୁ ଜଣେଇଛେ। ଆର୍ I tehsildar sir କିଛି ବୁଝିଲେନି, ଆମେ ଆସିକି ଅନଶନରେ ବସିଲେ। ଆଉ ସାର୍ ଆଗରୁ ବି ବହୁତ ଆଗରୁ ଜଣେଇଛେ, 3 ବର୍ଷ ହେଲାଣି। ପିଜିସିଆଲ ବି କରିଛେ, ବାରିପଦା ପିଜିସିଆଲ ବି ଦେଇଛେ, ଉଦଳା ପିଜିସିଆଲ ବି କରିଛେ। ଏନା ନ ଶୁଣିଲେ, ଯେତେ ଦିନ ନ ଶୁଣିଥିବ ଆମେ ବସିବା। ସେ।
ରାସ୍ତା କାମ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ଦଲଦଲି ଗାଁରେ। ରାସ୍ତା ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଏଥିରେ କେହି କର୍ଣ୍ଣପାତ କରିନଥିଲେ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଏକାଠି ହୋଇ ରାସ୍ତା ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଦଲଦଳି ଗାଁକୁ ସଂଯୋଗ କରୁଥିବା ୟୁଭି ନୋ 11 ନମ୍ବର ରାସ୍ତା ବହୁତ ଖରାପ ଥିବାରୁ ଯିବା ଆସିବା କରିବା କଷ୍ଟକର ହେଉଥିବା ଅଭିଯୋଗ ହୋଇଥିଲା। ଏହା ସହ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ପ୍ରବେଶ କରିପାରିନଥିଲା। ତେବେ ରାସ୍ତା ମରାମତି ପାଇଁ କେହି ନ ଶୁଣିବାରୁ ଗ୍ରାମବାସୀ ନିଜସ୍ୱ ଅର୍ଥରେ ରାସ୍ତା ମରାମତି କରିଛନ୍ତି।
ଆଜ୍ଞା, ଆମେ ରୋଡ଼ ପାଇଁ ଯେତେ ଚେଷ୍ଟା କଲୁ, ସରପଞ୍ଚକୁ ଜଣେଇଲୁ, ସମିତି ଜଣେଇଲୁ, କିଛି କାମ ହେଲା ନାହିଁ। ସେଟା ପାଇଁ ମା ଭଉଣୀ ଯାକ ଆମେ ମିଶିକି କାମ କରୁଛୁ, ପଇସା କିଛି ନା କିଛି ଆଦାୟ କରିକି। ହେଲେ ବି ଏତେ ଜଣାଇଲେ, ବିଡ଼ିଓ ଫିଡ଼ିଓ ଯେତେ ଥର ଡାକିଲୁ, କିଛି କାମ ହେଲା ନାହିଁ। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ମେଡ଼ିକାଲ ଯିବା ପାଇଁ ବି ଆମକୁ ଅସୁବିଧା ହେଉଛି।
ଇଏ ରାସ୍ତା ପାଇଁ କେତେ କେତେ ଲଢ଼ାଇ କଲି, ହେଲେ ସରପଞ୍ଚ ପାଖରେ ଗଲି, ଜିଆର୍ସି ପାଖରେ ଗଲି, ପଞ୍ଚାୟତରେ କହିଲି, ପିଓକୁ କହିଲି। ତେଣୁକରି ପୁଣି ହେଲେ ରାସ୍ତାକୁ, ଆମ ରାସ୍ତାକୁ କିଏ ଦେଖିଲେ ନାହିଁ, କିଛି ଦେଖୁନାହିଁ। ହେଲେ ଆମେ କେମିତି ହେବୁ? ଆମେ ପୁଣି ତ କୋରାପୁଟ ନବରଙ୍ଗପୁରର ବାସିନ୍ଦା ନା। ହେଲେ ସେଟା ପାଇଁ ଆମେ କେତେ ଲଢ଼ିଆ କରିଲି, ତାହିଁରେ ପୁଣି ଦେଖିଲେ ନାହିଁ। ଏବେ ପରିସ୍ଥିତିରେ ଆମେ ନିଜେ ନିଜେ କଷ୍ଟ କରୁଛି ଆଉ।
ଠିକା ସଂସ୍ଥାର ଅଧପନ୍ତରିଆ କାମ ଯୋଗୁଁ କନଷ୍ଟ୍ରକ୍ସନର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଘେରିଲେ ଚୌଦ୍ୱାରବାସୀ। NH 55ରେ ଆଜିକୁ 2 ବର୍ଷ ହେବ ବାଇପାସ୍ ରାସ୍ତାର କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହା ଫଳରେ ଛୋଟ ବଡ଼ ଦୁର୍ଘଟଣା ସବୁଦିନ ଘଟୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ଅଭିଯୋଗ ପରେ ଆଜି କନଷ୍ଟ୍ରକ୍ସନର କର୍ମକର୍ତ୍ତା ପ୍ରକଳ୍ପ ନିର୍ଦ୍ଦେଶକ କାମ ଦେଖିବାକୁ ଆସିଥିଲେ। ତେବେ ରାସ୍ତା କାମ କେବେ ସରିବ ବୋଲି ପ୍ରଶ୍ନ କରି କନଷ୍ଟ୍ରକ୍ସନର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଘେରିଥିଲେ ଅଞ୍ଚଳବାସୀ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା ବେଳେ ଚୌଦ୍ୱାର ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଠିକା ସଂସ୍ଥା ସହ ଆଲୋଚନା କରି ଆଗାମୀ ସପ୍ତାହରେ କାମ ଆରମ୍ଭ କରି 2 ମାସ ମଧ୍ୟରେ ଶେଷ କରିବାର ପ୍ରତିଶ୍ରୁତି ଦେଇଥିଲା ସଂସ୍ଥା।
ଡିଲେ କିଛି ନାହିଁ, ଅଲରେଡ଼ି ଆମେ 4 kilometre, 4 kilo, 8 kilometre already WM top ହେଇଛି। ଆଉ 2 କିଲୋମିଟର ଯେଉଁ ବାଲାନ୍ସ ଅଛି, ଆମର ଲ୍ୟାଣ୍ଡ କ୍ଲିୟରେନ୍ସ ନଥିଲା, ସେ ଲ୍ୟାଣ୍ଡ କ୍ଲିୟରେନ୍ସ ହେଇସାରିଛି। ଏବେ ଆମେ ସେଇଟାକୁ ଅଲରେଡ଼ି କୋସିସ କରିବୁ। ସେଇ 2 କିଲୋମିଟର ହେଲା ପରେ ଆମେ DBM ଆଣି ଚାଲୁ କରିବୁ।
ଆଜି ବି ଲୋକଙ୍କ ମନରେ ରହିଛି ଭିନ୍ନ ମାନସିକତା। ସମ୍ପର୍କ ଭିତରେ ବାହା ହେବାରୁ ଗାଁରେ ବସିଲା କଙ୍ଗାରୁ କୋର୍ଟ। ଗୋଟିଏ ପରିବାରକୁ ଗାଁରୁ ବାସନ୍ଦ କରିବାକୁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ନିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଶଙ୍କରାଖୁଣ୍ଟା ଗାଁରେ। ଏହି ଗାଁର ଜଣେ ମହିଳାଙ୍କ ସ୍ୱାମୀ ଅନ୍ୟତ୍ର ବିବାହ କରି ଚାଲିଯାଇଥିଲେ। ଏହାପରେ ମହିଳା ଜଣକ ସେହି ଗାଁର ଜଣେ ଯୁବକଙ୍କୁ ଭଲ ପାଇ ବିବାହ ବି କରିଥିଲେ। ମହିଳା ଏବଂ ଯୁବକଙ୍କ ମଧ୍ୟରେ ଦୂର ସମ୍ପର୍କ ରହିଥିବାରୁ ଗାଁ ଲୋକ ଏବଂ ଯୁବକଙ୍କ ପରିବାର ଲୋକେ ଏହାକୁ ବିରୋଧ କରିଛନ୍ତି, ଯାହାକୁ ନେଇ ଗତକାଲି ରାତିରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। କଙ୍ଗାରୁ କୋର୍ଟର ନିଷ୍ପତ୍ତି କ୍ରମେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ଖାଲି ସେତିକି ନୁହେଁ, ଯଦି ଗାଁ ଲୋକଙ୍କ ନିଷ୍ପତ୍ତିକୁ ନ ମାନନ୍ତି ତେବେ ମହିଳାଙ୍କ ଘର ସମ୍ମୁଖରେ କଣ୍ଟାବାଡ଼ ପକାଇବାର ଧମକ ମଧ୍ୟ ଦିଆଯାଇଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଦେଖିବାକୁ ମିଳିଛି।
ଗାଁ ଲୋକ କହୁଛନ୍ତି ଆମର ରାଜି ନେଇ, ତ ଝିଅ ବାହା ହେଇଥିଲା, ତାର ପିଲା ଅଛି, ଆମର ରାଜି ନେଇ, ଆମ ଘରକୁ ପଶିତେ ଦେବା ନାହିଁ, ଆଉ ତମ ତାକୁ ତାଙ୍କୁ ତେବେ ଖେଦିଦେବା, ତୋତେ ବି ଖେଦିଦେବା, ନ ତୋ ଦୁଆର ପାଖରେ ନହେଲେ କଣ୍ଟା ମାରିକି ନିଆଁ ଲଗେଇଦେବା କହିଲେ।
ଏ ରୀନା ସିଂକୁ ବାହା ହେଲି ଆଉ କହୁଛି ଯେ ଏଇଟା ଯେମିତି କଲେ ଆମକୁ ମାନେ ଘରୁ ବାହାର କରେଇଦେଲେ, ଠିକ୍ ଅଛି, ଆମେ ବାହାରି ଯାଉଛୁ। ତାଙ୍କ ମା ଛୁଆଙ୍କୁ ସେମାନଙ୍କୁ ବି ଘରୁ ବାହାର କରୁଛନ୍ତି। ଆଉ ଯଦି ଆମେ ଭଲରେ କହିକିରି ବାପା ମାଆଙ୍କୁ ଜଣେଇକିରି ନ୍ୟୁଚୁଆଲ୍ କରିବା ପାଇଁ ଚାହୁଁଥିଲେ, ହେଲେ ସେମାନେ ଚାହୁଁନାହାନ୍ତି ଯେ ଘର ପଶେଇବା ପାଇଁ। ସେମାନେ ପସନ୍ଦ ନାହିଁ, ସେ ଝିଅକୁ ପସନ୍ଦ ନାହିଁ।
ଆମର ଆଦିବାସୀ ସମାଜରେ, କଢ଼ ସମାଜରେ ଆମର ଗୋଟେ ଏଇ ନିୟମଟା। ସେ କହିଲା ପରେ ମୁଁ ଆକୁ ଗ୍ରହଣ କରିବୁ, ଯଦି ଗ୍ରହଣ କରିବୁ ତୋ ବାପା ତୁ ଯା, କିନ୍ତୁ ଏ ସମାଜରେ ରହିପାରିବୁ, ଆମ ସମାଜରେ ରଖିବା।
ଧବଳହରା ଗାଁ କେନାଲରୁ ମିଳିଛି ଅଜଣା ମୃତଦେହ। ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ହତ୍ୟାର କାରଣ ଏଯାବତ୍ ଜଣାପଡ଼ିନାହିଁ। ଭୁବନେଶ୍ୱର ବାଲିଅନ୍ତା ଥାନା ଧବଳହରା ଗାଁ କେନାଲରୁ ମୃତଦେହ ଠାବ ହୋଇଛି। ହତ୍ୟା ପରେ କେହି ତାଙ୍କୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଫଗାନରେ ଫସିଥିବା ନିଜ ଦେଶର ନାଗରିକଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି ସବୁ ରାଷ୍ଟ୍ର। ସେହିପରି ଭାରତ ମଧ୍ୟ 7ଟି ଉଦ୍ଧାରକାରୀ ବିମାନରେ ଆଫଗାନରୁ ମୋଟ 626 ଜଣଙ୍କୁ ନୂଆଦିଲ୍ଲୀ ଆଣିଛି। ଉଦ୍ଧାର ହୋଇଥିବା ଲୋକଙ୍କ ମଧ୍ୟରେ 228 ଜଣ ଭାରତୀୟ ରହିଛନ୍ତି। ଏହି 228 ଜଣ ଭାରତୀୟଙ୍କ ମଧ୍ୟରେ ଦୂତାବାସ କର୍ମଚାରୀଙ୍କ ସଂଖ୍ୟାକୁ ମିଶାଯାଇ ନାହିଁ। ସେହିପରି ଉଦ୍ଧାର ହୋଇଥିବା ଲୋକଙ୍କ ମଧ୍ୟରେ 77 ଜଣ ଆଫଗାନ ଶିଖ ରହିଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଅଗଷ୍ଟ 15ରେ ତାଲିବାନ କାବୁଲ ଦଖଲ କରିବା ପରେ ଆମେରିକା ପ୍ରାୟ 11,000 ଲୋକଙ୍କୁ ଆଫଗାନରୁ ଏୟାରଲିଫ୍ଟ କରିସାରିଲାଣି। ଅଗଷ୍ଟ 31 ସୁଦ୍ଧା ଆମେରିକା ସମେତ ସବୁ ଦେଶର ସେନା ଯବାନଙ୍କୁ ଆଫଗାନ ଛାଡ଼ି ଚାଲିଯିବାକୁ ଚେତାବନୀ ଦେଇଛି ତାଲିବାନ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ବିମାନ ଅପହରଣ। ଫସିଥିବା ୟୁକ୍ରେନ୍ ଲୋକଙ୍କୁ ଆଣିବାକୁ ଯାଇଥିବା ବିମାନ ହୋଇଛି ଅପହରଣ। କିଛି ଅଚିହ୍ନା ବ୍ୟକ୍ତି ବିମାନକୁ ଅପହରଣ କରି ଇରାନକୁ ନେଇଆସିଛନ୍ତି। ଏନେଇ ସୂଚନା ଦେଇଛନ୍ତି ୟୁକ୍ରେନ୍ର ଉପବୈଦେଶିକ ମନ୍ତ୍ରୀ। ସେ କହିଛନ୍ତି, ଗତ ରବିବାର ଦିନ ଆମ ବିମାନକୁ କିଛି ଲୋକେ ଅପହରଣ କରିନେଇଥିଲେ, ଆଉ ଏବେ ଏହି ବିମାନକୁ ଇରାନ ନିଆଯାଇଛି। ସେହିପରି ଆମର ଅନ୍ୟ 3ଟି ବିମାନ ଉଡ଼ାଣ ଉଦ୍ୟମ ସଫଳ ହୋଇପାରିନାହିଁ। ୟୁକ୍ରେନ୍ର ଉପବୈଦେଶିକ ମନ୍ତ୍ରୀଙ୍କ କହିବା ମୁତାବକ ଅପହରଣକାରୀମାନେ ସଶସ୍ତ୍ର ଥିଲେ, କିନ୍ତୁ ଏହାକୁ କିଏ ହାଇଜାକ୍ କରିଛି ସେ ନେଇ କିଛି ସଠିକ୍ ଭାବରେ ତଥ୍ୟ ମିଳିନାହିଁ। ସେପଟେ ଇରାନର ଜଣେ ମନ୍ତ୍ରୀ ଦାବି କରିଛନ୍ତି, ୟୁକ୍ରେନ୍ ବିମାନଟି ନର୍ଥ ଇଷ୍ଟ ଇରାନର ପ୍ରସିଦ୍ଧ ବିମାନ ବନ୍ଦରରେ ଓହ୍ଲାଇଥିଲା, କିନ୍ତୁ ରିଫୁଲିଂ ପରେ ସେଠାରୁ ୟୁକ୍ରେନ୍ ପାଇଁ ଉଡ଼ାଣ ଭରିଥିଲା। ଏଥିପାଇଁ ବିମାନଟି କିଭ୍ ବିମାନ ବନ୍ଦରରେ ଲ୍ୟାଣ୍ଡ ମଧ୍ୟ କରିଥିଲା।
ଆଫଗାନିସ୍ତାନରୁ 78 ଜଣଙ୍କୁ ନେଇ ଦିଲ୍ଲୀ ପହଞ୍ଚିଛି ବିମାନ। ଏମାନଙ୍କ ମଧ୍ୟରେ ଅଛନ୍ତି 25 ଜଣ ଭାରତୀୟ। ଏ ବିମାନରେ ଶିଖ ସମ୍ପ୍ରଦାୟର ତିନୋଟି ଧର୍ମଗ୍ରନ୍ଥର ପ୍ରତିଲିପି ଆସିଛି। ଦିଲ୍ଲୀ ବିମାନ ବନ୍ଦରରେ ନିଜେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଗୁରୁଗ୍ରନ୍ଥ ସାହିବଙ୍କ ପ୍ରତିଲିପିକୁ ଗ୍ରହଣ କରିଛନ୍ତି। ଏପରିକି ମନ୍ତ୍ରୀ ହରଦୀପ ସିଂ ପୁରୀ ଏହାକୁ ମୁଣ୍ଡାଇ ବିମାନ ବନ୍ଦରରୁ ବାହାରକୁ ଆସିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ଓ ବିଜେପି ନେତା ଆର୍ପି ସିଂ ମଧ୍ୟ ଅନ୍ୟ ଦୁଇଟି ପ୍ରତିଲିପିକୁ ମୁଣ୍ଡାଇ ଆସିଥିଲେ। ଗତକାଲି ପ୍ରତିଲିପିକୁ ସୁରକ୍ଷିତ ଭାବେ କାବୁଲ ଏୟାରପୋର୍ଟକୁ ଅଣାଯାଇଥିଲା। ଏହାପରେ ଆଜି ଭାରତ ପହଞ୍ଚାଯାଇଛି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ସେଠାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଅନ୍ୟ ଧର୍ମର ଲୋକଙ୍କୁ ତାଲିବାନମାନେ ଧମକାଉଛନ୍ତି। ଏହାରି ଭିତରେ ଗୁରୁଗ୍ରନ୍ଥ ସାହେବଙ୍କ ତିନୋଟି ପ୍ରତିଲିପିକୁ ସୁରକ୍ଷିତ ଭାବରେ ଦିଲ୍ଲୀକୁ ଅଣାଯାଇଛି। ଅଚଳ ସମ୍ପତ୍ତିରୁ ସରକାର ସଂଗ୍ରହ କରିବେ 6 ଲକ୍ଷ କୋଟି ଟଙ୍କା। 2025 ସୁଦ୍ଧା ଅଚଳ ସମ୍ପତ୍ତିରୁ ମୁଦ୍ରା ସଂଗ୍ରହ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହି ସମ୍ପତ୍ତିକୁ ବିକ୍ରି କରାଯିବ ନାହିଁ ଏବଂ ଏହାର ମାଲିକାନା ମଧ୍ୟ ସରକାରଙ୍କ ନିକଟରେ ରହିବ। 4 ବର୍ଷ ମଧ୍ୟରେ ଏହି ସମ୍ପତ୍ତିରୁ 6 ଲକ୍ଷ କୋଟି ଟଙ୍କା ଆସିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ଅଧୀନରେ ମୁଦ୍ରା ସଂଗ୍ରହ ହେବ। ରେଳ, ବିମାନବନ୍ଦର ଓ କୋଇଲା ଖଣି ଆଦି କ୍ଷେତ୍ରର ଅବ୍ୟବହୃତ ସମ୍ପତ୍ତି ଚିହ୍ନଟ କରାଯାଇଛି। ମୁଦ୍ରା ସଂଗ୍ରହ ଯୋଜନାରେ 15ଟି ରେଳବାଇ ଷ୍ଟାଡିୟମ, 25ଟି ବିମାନବନ୍ଦର, 160ଟି କୋଇଲା ଖଣି ପ୍ରକଳ୍ପ ଚୟନ କରାଯାଇଛି। ଏହାସହ ସଡ଼କ, ବିଜୁଳି ବଣ୍ଟନ ଓ ଗ୍ୟାସ୍ ପାଇପଲାଇନ୍ ମଧ୍ୟ ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଅଣବ୍ୟବହୃତ ସମ୍ପତ୍ତିର ବ୍ୟବହାର ପାଇଁ ସମୟ ଆସିଯାଇଛି। ମୁଦ୍ରା ସଂଗ୍ରହ ଯୋଜନା ନେଇ ବଜେଟ୍ରେ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଆଜିଠାରୁ ଟୋକିଓରେ ଆରମ୍ଭ ହୋଇଛି 2020 ପାରାଅଲିମ୍ପିକ୍ସ। 9ଟି ପ୍ରତିଯୋଗିତାରେ ମୋଟ 54 ଜଣ ପାରା ଆଥଲେଟ୍ ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି। 22ଟି କ୍ରୀଡ଼ାରେ 593ଟି ଇଭେଣ୍ଟ ଆୟୋଜନ କରାଯିବ। ଓଡ଼ିଶାରୁ ପ୍ରମୋଦ ଭାଗବତ ପ୍ରତିନିଧିତ୍ୱ କରୁଥିବା ବେଳେ ତାଙ୍କଠାରୁ ପଦକ ମଧ୍ୟ ଆଶା ରଖିଛି ଭାରତ। ଚଳିତ ବର୍ଷ ମଧ୍ୟ ଅଧିକ ପଦକ ଜିଣିବା ଆଶାରେ ଅଛି ଭାରତ। କରୋନା ସଂକ୍ରମଣ ଯୋଗୁଁ ବିନା ଦର୍ଶକରେ ଚାଲିବ ପ୍ରତିଯୋଗିତା। ସେପଟେ ବାଲୁକା କଳାରେ ଭାରତୀୟ ପାରା ଅଲିମ୍ପିଆନ୍ସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସରେ ଅଂଶଗ୍ରହଣ କରୁଥିବା ଭାରତୀୟ ଆଥଲେଟ୍ଙ୍କୁ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ଭାରତୀୟ ପାରା ଅଲିମ୍ପିଆନ୍ସମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ସୁଦର୍ଶନ। ବାଲୁକା କଳା ମାଧ୍ୟମରେ ସେମାନଙ୍କର ସଫଳତା କାମନା କରିଛନ୍ତି। ଚଳିତ ପାରାଅଲିମ୍ପିକ୍ସରେ ଭାରତରୁ 54 ଜଣ ଆଥଲେଟ୍ ଭାଗ ନେଉଛନ୍ତି।
ଟୋକିଓରେ ପାରା ଅଲିମ୍ପିକ୍ସ 2020 ଆରମ୍ଭ ହେଉଛି ଏବଂ ସେଥିପାଇଁ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଏବଂ ସ୍ପେଶାଲି ଆମ ଓଡ଼ିଶାର ପ୍ରମୋଦ ଭଗତ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ମଧ୍ୟ ଆମର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ।
ଗ୍ରୀନଲ୍ୟାଣ୍ଡରେ ବର୍ଷା। ବରଫାବୃତ ଗ୍ରୀନଲ୍ୟାଣ୍ଡରେ ପ୍ରଥମ ଥର ବର୍ଷା ହୋଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ ଯୋଗୁଁ ଗ୍ରୀନଲ୍ୟାଣ୍ଡରେ ବର୍ଷା ହୋଇଛି। ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ହିଁ ଏହାର ମୁଖ୍ୟ କାରଣ ବୋଲି କହିଛନ୍ତି ପରିବେଶବିତ୍। ସାରା ବିଶ୍ୱ ପାଇଁ ଏହା ବିପଦ ସୃଷ୍ଟି କରିପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଗତ ଅଗଷ୍ଟ 14 ତାରିଖରେ ସମୁଦ୍ର ପତନଠାରୁ 3000 ମିଟର ଉପରେ ଥିବା ବରଫ ଦେଶରେ ଘଣ୍ଟା ଘଣ୍ଟା ଧରି ବର୍ଷା ହୋଇଥିଲା। ଏହି ସୂଚନା ଦେଇଛି ଆମେରିକାର Snow and Ice Data Center। କୌଣସି ସ୍ଥାନରେ ବର୍ଷା ହେବା ପାଇଁ ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ ସାମାନ୍ୟ ଉପରେ ରହିବା ଦରକାର। ଜାତୀୟ Snow and Ice Data Center ଅନୁଯାୟୀ ଅଗଷ୍ଟ 14ରୁ 16 ପର୍ଯ୍ୟନ୍ତ 3 ଦିନ ମଧ୍ୟରେ ଗ୍ରୀନଲ୍ୟାଣ୍ଡରେ 7 ଟନ୍ ବର୍ଷା ହୋଇଥିଲା। 1950 ମସିହାରେ ତଥ୍ୟ ସଂଗ୍ରହ ହେବା ପରଠାରୁ ଏହା ହେଉଛି ସର୍ବାଧିକ ବର୍ଷା ଗ୍ରୀନଲ୍ୟାଣ୍ଡରେ। ବର୍ତ୍ତମାନ ପାଣିପାଗ ସମ୍ପର୍କିତ ଖବର। ଜୁଲାଇ ପରି ଅଗଷ୍ଟରେ ବି ହୋଇଛି କମ୍ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ସଂଖ୍ୟା କମ୍ ଏହାର ମୁଖ୍ୟ କାରଣ। ଆଗାମୀ 5 ଦିନରେ ବେଶୀ ବର୍ଷାର ଆକଳନ ନାହିଁ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ରାଜ୍ୟର ଅନେକ ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି ଉପୁଜିଥିବା ବେଳେ ଅଗଷ୍ଟ ମାସରେ ଆଉ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ଯେଉଁଭଳି ନିଅଣ୍ଟିଆ ବର୍ଷା ଚାଲିଛି, ଆସନ୍ତା 5 ଓ 7 ଦିନ ପର୍ଯ୍ୟନ୍ତ ମଧ୍ୟ ସେଭଳି ନିଅଣ୍ଟିଆ ବର୍ଷା ଚାଲିବ। ଆସନ୍ତା 5 ଦିନରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବାର କୌଣସି ସ୍ଥିତି ଦେଖାଯାଉ ନାହିଁ। ତାପରେ ହୁଏତ କିଛି ପରିବର୍ତ୍ତନ ହୋଇପାରେ। ସେପ୍ଟେମ୍ବର ମାସରେ କିଭଳି ବର୍ଷା ହେବ ତାର ଆକଳନ ଅଗଷ୍ଟ 31 ତାରିଖ କିମ୍ବା ସେପ୍ଟେମ୍ବର 1ରେ କରାଯିବ। ଡିଜିଙ୍କ କହିବା ଅନୁଯାୟୀ ପ୍ରତିବର୍ଷ 13 ଓ 14ଟି ଲଘୁଚାପ ସୃଷ୍ଟି ହୋଇଥାଏ। ସେହି ତୁଳନାରେ ଚଳିତ ବର୍ଷ କମ୍ ଲଘୁଚାପ ହୋଇଛି। ତେବେ ଏହାକୁ ନେଇ ଚାଷୀମାନେ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।